ପୂର୍ବରୁ ଆମେ ଆଲୋଚନା କରିକି ଆସୁଛେ। ଯେଉଁ ଅସ୍ତିତ୍ୱ ଏ ସବୁ କିଛି ଭାବରେ ପ୍ରକାଶ ପାଉଛନ୍ତି, ସେ ସ୍ୱୟଂ କିଛି ବି ନୁହନ୍ତି। ସେ ନିଜର ସ୍ୱମହିମାରେ, ନିଜର କ୍ଷମତା ଦ୍ୱାରା ସବୁ କିଛି ଭାବରେ ପ୍ରକାଶମାନ ହେଉଛନ୍ତି। ଇଏ କଥାକୁ ବୁଝିବା ପାଇଁ ବୋଲି ଆମେ ସାଧନା କରୁଛେ, ଜ୍ଞାନକୁ ଆଶ୍ରୟ କରିଛେ। ଗୁରୁ ଯାହା ସବୁ ଜ୍ଞାନ ଆମକୁ ଦଉଛନ୍ତି, ତାକୁ ଆମେ ଯେତେବେଳେ ବୁଝି ବୁଝି ଯାଉଛେ, ଧୀରେ ଧୀରେ ଆମକୁ ଇଏ ସତ୍ୟର ଯେଉଁ ଭାବ ରହିଛି, କିଛି କିଛି ଆମକୁ ବୁଝା ପଡ଼ିବାର ଆରମ୍ଭ ହେଉଛି। ଯିଏ ଜାଣିବା ପାଇଁ ଯେତେ ପ୍ରବଳ ମାତ୍ରାରେ ଇଚ୍ଛା କରିବ, ସେ ସେତେ ଶୀଘ୍ର ସେ ଭାବକୁ ଲାଭ କରିବା ପାଇଁ ସମର୍ଥ ହେବ। ତେଣୁ ଆମେ ଯାହାକୁ ଲାଭ କରିବାକୁ ଯାଉଛେ, ସେ ଆଉ କିଏ ନୁହନ୍ତି, ଆମର ହିଁ ଶୁଦ୍ଧତମ ଅସ୍ତିତ୍ୱ, ଆମର ହିଁ ପୁରା ଦିବ୍ୟ ସ୍ଥିତି। କିନ୍ତୁ ଆମେ ଇଏ କଳ୍ପନାର ଜାଲରେ ଫସି ଯାଇକି, ଆଇରେ ହଜି ଯାଇକି, ଯାହା ଗୁରୁଦେବ କହୁଛନ୍ତି ଲୀଳାରେ ମଜି ଯାଇକି, ପ୍ରକୃତ ସତ୍ୟକୁ ଜାଣିବା ପାଇଁ ଅସମର୍ଥ ହେଇଯାଉଛି। ପ୍ରକୃତ ସତ୍ୟକୁ ଜାଣିବା ପାଇଁ ଆମେ ଅସମର୍ଥ କାହିଁକି? କାରଣ ଆମେ କଳ୍ପନା ଜାଲରେ ହଜିକି ମଜିକି ଅଛୁ। ତେଣୁ ସାଧନା ଅର୍ଥ ଇଏ କଳ୍ପନାରୁ ବାହାରିବା। ଯାହା ଗୁରୁଦେବ କହୁଛନ୍ତି, ପରମାତ୍ମା କଳ୍ପନାର ବାହାରେ। କଳ୍ପନାର ବାହାରେ ଯିଏ ଅଛନ୍ତି, ତାଙ୍କୁ କଳ୍ପନା ଭିତରେ ଥାଇକି ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଅନୁଭବ କରିବା ପାଇଁ ଅସମର୍ଥ ହେଇଯିବା। ଆମେ ଯେଉଁ କଳ୍ପନା କରିବା, ସେ କଳ୍ପନାକୁ ହିଁ ଆମେ ଅନୁଭବ କରିବା। ତେଣୁ ଗୁରୁଦେବ କହିଲେ, କିଛି ମାତ୍ରାରେ ବି ଯଦି ରହିଯିବ, ତାହେଲେ ଆମେ ସେ ସ୍ଥିତିକି ଲାଭ କରିପାରିବା। କିଛି ବି ଯଦି ରହିଗଲା କଳ୍ପନା, ଆମେ ସେ କଳ୍ପନାକୁ ହିଁ ଅନୁଭବ କରିବା ସିନା ପ୍ରକୃତ ସତ୍ୟକୁ ଅନୁଭବ କରିପାରିବାନି। ହେଲେ କେମିତି କରାଯିବ? ଯିଏକି କଳ୍ପନାରୁ ବାହାରକୁ ଯିବ, କଳ୍ପନା ବାହାରକୁ ଯିଏ ଯିବ, ସେ ନିଜର ବାସ୍ତବ ସ୍ୱରୂପକୁ ଅନୁଭବ କରିବା ପାଇଁ ସମର୍ଥ ହେଇଯିବ। ଆମେ ନିଜକୁ ସତ୍ୟଠାରୁ ଭିନ୍ନ ବୋଲି ଭାବୁଛେ, ଇଏ ମଧ୍ୟ କଳ୍ପନା। ତାପରେ ତାକୁ ଆଶ୍ରୟ କରିକି ଆହୁରି ବହୁତ ଗୁଡ଼ାଏ ସବୁ କଳ୍ପନା ଆମ ଭିତରେ ପ୍ରକଟ ହେଉଛି। ଏଇଭଳି କଳ୍ପନାର ଗୋଟେ କ'ଣ ବନ୍ୟା, ଯେମିତି ବନ୍ୟା ହେଲେ ପ୍ରବଳ ମାତ୍ରାରେ ପାଣି ପ୍ରବାହିତ ହବ, ସେମିତି କଳ୍ପନାର ବନ୍ୟା ଆମ ଭିତରେ ପ୍ରବାହିତ ହେଉଛି। ସେ କଳ୍ପନାରେ ଆମେ ଭାସି ଯାଉଛୁ। ସାଧନା ଅର୍ଥ ଯିଏକି ଏବେ ଲକ୍ଷ୍ୟକୁ ବୁଝିଲା, ଲକ୍ଷ୍ୟରେ ଦୃଢ଼ ହେଲା। ଲକ୍ଷ୍ୟରେ ଦୃଢ଼ ହେବା ଲୋକ ସେ ଆଉ ଇଏ କଳ୍ପନାରେ ଭାସିବନି। ସିଏ ଇଏ ସମସ୍ତ କଳ୍ପନାର ମୂଳକୁ ଖୋଜିବ। ସେ କଳ୍ପନାର କେନ୍ଦ୍ର କ'ଣ, କୋଉଠୁ ଆସୁଛି ଏ କଳ୍ପନା? ଯଦି ଆମେ ସମସ୍ତେ ଦେଖିବା, ଭଲ ଭାବରେ ନିରୀକ୍ଷଣ କରିବା, କଳ୍ପନା ସବୁ ଆମ ଭିତରେ ଉଦୟ ହେଉଛି। ସମସ୍ତଙ୍କୁ ସମାନ କଳ୍ପନା ଉଦୟ ହଉନି। କେତେ ଜଣ ଅଛନ୍ତି, ସେ ଜଣକୁ ସେମାନଙ୍କର କଳ୍ପନା ଯାକ ସବୁ ଥାଉଛି। ସମସ୍ତଙ୍କର କଳ୍ପନା ଭିନ୍ନ ଭିନ୍ନ। ହେଲେ ଯଦି କଳ୍ପନା ସମସ୍ତଙ୍କର ଭିନ୍ନ ଭିନ୍ନ, ସେ ଭିନ୍ନ ଭିନ୍ନ କଳ୍ପନାର କିଛି କାରଣ ଥିବ। ଗୋଟେ ଲୁଗା ବେପାରୀ ଯୋଉ କଳ୍ପନା ଆସୁଛି, ସୁନା ବେପାରୀ ସେ କଳ୍ପନା ଆସିବ। ଗୋଟେ ବେପାରୀ ଯୋଉ କଳ୍ପନା ଆସୁଛି, ଗୋଟେ ଚାକିରିଆକୁ ସେ କଳ୍ପନା ଆସିବ। ଏମିତି ସମସ୍ତଙ୍କର କଳ୍ପନା ଭିନ୍ନ ଭିନ୍ନ। ହେଲେ କଳ୍ପନାର ଗୋଟେ କେନ୍ଦ୍ର ରହିଛି। ସେ କଳ୍ପନାର କେନ୍ଦ୍ର ହେଉଛି ଅହଙ୍କାର। ତେଣୁ ଆମ ପାଖରେ ଯୋଉ ଅହଙ୍କାର ରହିଛି, ସେ ଅହଙ୍କାର ହିଁ ସମସ୍ତ କଳ୍ପନାର କେନ୍ଦ୍ର। ଯଦି ଅହଙ୍କାର ହଟିଗଲା ବୋଲେ ପୁରା କଳ୍ପନା ସବୁ ହଟିଗଲା। ଅହଙ୍କାର ହେଉଛି ସେ କଳ୍ପନାର କେନ୍ଦ୍ର। ହେଲେ ଅଜ୍ଞାନ ଆମ ଭିତରେ ଅହଙ୍କାର ନିର୍ମିତ ହେଉଛି, ଆମ ପାଖରେ କର୍ତ୍ତୃତ୍ୱ ଅଭିମାନ ଜାଗୃତ ହେଉଛି। ଶରୀର ସହିତ ତାଦାତ୍ମ୍ୟ ହେଲା ପରେ ଆମକୁ ସବୁ କଲା ଭଳିଆ ଲାଗୁଛି, ଜାଣିଲା ଭଳିଆ ଲାଗୁଛି, ମୁଁ ଜାଣୁଛି, ମୁଁ କରୁଛି, ଇଏ ସବୁ ବିଭିନ୍ନ ପ୍ରକାର କର୍ତ୍ତା ଭାବ ଆମ ଭିତରେ ଉଦୟ ହେଉଛି। ଆଉ ଆମକୁ ଲାଗୁଛି ମୁଁ ଭିନ୍ନ କିଛି ଅଛି ବୋଲି। କିନ୍ତୁ ଯିଏ ଭଲ ଭାବରେ ନିରୀକ୍ଷଣ କରିବ, କାହାର ବି ଭିନ୍ନ କିଛି ଅସ୍ତିତ୍ୱ ନାହିଁ, କାହାର ବି କିଛି ଭିନ୍ନ ଅସ୍ତିତ୍ୱ ନାହିଁ। ସମସ୍ତେ ସେ ଅଖଣ୍ଡ ଅସ୍ତିତ୍ୱର ହିଁ ଅଂଶ ବିଶେଷ, ତାଙ୍କର ହିଁ ପ୍ରକାଶ। ହେଲେ ଯିଏ ୟାକୁ ଭଲ ଭାବରେ ନିରୀକ୍ଷଣ କରିବ, ସେ କାହାକୁ ଲାଭ କରିପାରିବ। ମୂର୍ଚ୍ଛା ବୋଲି ଆମେ ଶୁଣିଥିବା, ମୂର୍ଚ୍ଛା ନିଦ୍ରା, ଇଏ ମୂର୍ଚ୍ଛା ନିଦ୍ରାର ଯୋଉ ଭାବ ରହିଛି, ହେଲେ ଯିଏକି ଆଉ ଜାଣିବାକୁ ଇଚ୍ଛା କରୁନି, ଇଏ କଳ୍ପନାରେ ଭାସିକି ଚାଲିଛି, କିନ୍ତୁ ସେ ମୂର୍ଚ୍ଛାରେ ଅଛି ବା ନିଦ୍ରାଗ୍ରସ୍ତ ଶୋଇପଡ଼ିଛି ସେ। ଯିଏକି ଜାଣିବା ପାଇଁ ଇଚ୍ଛା କଲା, ସିଏ ଏବେ ଟିକେ ଜାଗୃତିକି ଆସିଲା। ଆଉ ଯିଏ ଜାଣିବା ପାଇଁ ପୁରାପୁରି ମନ ପ୍ରାଣ ଦେଇକି ଲାଗିଲା ଆଉ ଜାଣିଦେଲା, ସେ ଜାଗ୍ରତ ହେଇଗଲା। ଜାଗ୍ରତ ହେଇଯିବାର ଅର୍ଥ ଯିଏ ଅନୁଭବ କଲା ମୁଁ କେବଳ ଅଛି ବୋଲି, ମୁଁ କେବଳ ଅଛି, ଆ ଛଡ଼ା ଆଉ ନାହିଁ କିଛି, ମୁଁ କେବଳ ଅଛି। ରୂପ ଥିଲେ ରୂପରେ ଅଛି, ଗୁଣ ଥିଲେ ଗୁଣରେ ଅଛି, କଳ୍ପନା ଥିଲେ କଳ୍ପନାରେ ଅଛି, କଳ୍ପନା ନଥିଲେ ବି ମୁଁ ଅଛି। ମୁଁ ଅଛି, ଏହା ପରମ ସତ୍ୟ। ମୁଁ ଅଛି ଏଇଟା ବିଚାର ନୁହେଁ, ବିଚାର ମୁଁ ଅଛି ନାହିଁ, ମୁଁ ଅଛି ଇଏ ହେଉଛି ଆମର ଅସ୍ତିତ୍ୱର ଅନୁଭବ। ସେ ଅସ୍ତିତ୍ୱର ଯୋଉ ଅନୁଭବ ତାହିଁରେ କଳ୍ପନା ଯେତେବେଳେ ମିଶି ଯାଉଛି, ମୁଁ ଏମିତି ଅଛି, ମୁଁ ସେମିତି ଅଛି, ମୁଁ ଏହା ଅଛି ତାହା ଅଛି, ସବୁ ତାହିଁରେ ଯୋଉଟା ଆମେ ସେ ମୁଁ ପାଖରେ ଯୋଉଟା ଏଡ୍ କଲେ ସେ ସବୁ ଯାକ ଅସ୍ତିତ୍ୱ ହେଇଗଲା, ସେ ସବୁ ଅସ୍ତିତ୍ୱକୁ ପଳେଇ ଆସିଲା। ପରିଣାମ ସ୍ୱରୂପ ଆମେ ନିଜର ବାସ୍ତବିକ ଅସ୍ତିତ୍ୱକୁ ଭୁଲିକି ସେ ଏଡ୍ ହେଇଥିବା ଅସ୍ତିତ୍ୱ ଯାକୁ ନିଜର ଅସ୍ତିତ୍ୱ ବୋଲିକି ବିଚାର କରିବା, ଆଉ ସେ ଅନୁସାରେ ଆମେ ଯାହା କିଛି ବ୍ୟବହାର କରୁଛେ, ଅନୁଭବ କରୁଛେ, ସବୁ କିଛି ଚାଲିଛି। ଯେତେବେଳେ ଜଣେ ନିରୀକ୍ଷଣ କରିବ ଭଲ ଭାବରେ, ଏସବୁ କଥାକୁ ବୁଝିବ, ସେ ଆଉ କାହିଁକି ତୁଛାରେ ଏଡ୍ କରିବ ଅନାବଶ୍ୟକ ଏଡ୍? ମୁଁ ତ ମୁଁ ଗଲା, ମୁଁ କାହିଁକି କିଛି ଭାବିବି? ଏବେ ଆମେ ମୁଁ କାହିଁକି କିଛି ଭାବିବି ନାହିଁ, ଭାବିବାକୁ ବାଧ୍ୟ। ଏଡ୍ ହେଇଯାଇଛି, ଏଡ୍ ହେଇଛି ବୋଲି ମିଶା ଆମେ ଜାଣିପାରିବା, ତାଦାତ୍ମ୍ୟ ହେଇଯାଇଛି। ଯୋଉଟା ବି ଏଡ୍ ହେଇଛି ତା ସହିତ ଆମର ତାଦାତ୍ମ୍ୟ ହେଇଯାଇଛି। ହେଲେ ଆକୁ ହଟେଇବାର ଏକମାତ୍ର ଉପାୟ ହେଉଛି ବିବେକ, ଜାଗୃତି, ହୋସ। ତେଣୁ ଯିଏ ଯେତେ ହୋସକୁ ଆସିବ ସେ ସେତେ ଏସବୁ ସ୍ପଷ୍ଟ ଭାବରେ ଦେଖିପାରିବ, ନହେଲେ ଦେଖିପାରିବାର ସହଜ ନାହିଁ, ଦେଖିବାଟା ସହଜ ନାହିଁ। ତେଣୁ ଯେତେ ହୋସକୁ ଆସିବା ସେତେ ଆମେ ଦେଖିପାରିବା ଯେ କ'ଣ କ'ଣ ସବୁ ଏଡ୍ ହେଇଛି ଆଉ ଆମର ତାଦାତ୍ମ୍ୟ ତାହିଁରେ ଅଛି। ଏସବୁ ଯାକ ସ୍ପଷ୍ଟ ଭାବରେ ଦେଖିଲେ ଆମେ କାଢ଼ିପାରିବା, ଦେଖିବା ହିଁ ହଟିଯିବା। ଆଉ ଦେଖିବା ଭିନ୍ନେ କାଢ଼ିବା ଭିନ୍ନେ କିଛି ନାହିଁ। ଯିଏ ଯେତେ ଦେଖିପାରିଲା ସେ ସେତେ ତାଠୁ ଅଲଗା ହେଇପାରିଲା, ଯିଏ ଯେତେ ଦେଖିପାରିଲା ସେ ସେତେ ଅଲଗା ହେଇପାରିଲା। ଏମିତି ଦେଖୁ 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 ଶେଷରେ ଆଉ ଦେଖିବା ବାଲାକୁ ବି ଯିଏ ଦେଖିଦେଲା ସେ ନିଜ ସ୍ୱରୂପରେ ସ୍ଥିତ ହେଇଗଲା। ଦେଖିବା ବାଲାକୁ ମଧ୍ୟ ଯିଏ ଦେଖିଦେଲା ସେ ନିଜ ସ୍ୱରୂପରେ ସ୍ଥିତ ହେଇଗଲା। ହେଲେ ଇଏ ସବୁ କଥା ପ୍ରଥମେ ଆମେ ବୁଝିବାର ଅଛି ଯେ ମୋର ଜୀବନର ଲକ୍ଷ୍ୟ ଏଇଟା ବୋଲି, ଏହା ହିଁ ଜୀବନ, ଏଇଟା ହିଁ ମୋର ନିଜର କଥା, ଆଉ ବାକି ସବୁ ବୃଥା, ବାକି ସବୁ ବୃଥା। ଯଦି ମୁଁ ତାକୁ ବାସ୍ତବ ବୋଲି ଭାବୁଛି ବୋଲି, ନହେଲେ ତା ଜାଗାରେ ସେ ଫିଟ୍, ତା ଜାଗାରେ ସେ ଫିଟ୍। ତାକୁ ଆମେ ଜୀବନ ଭାବିଦେଲେ ଆମ ଜୀବନ ବୃଥା ହେଇଯିବ, ନହେଲେ ତା ଜାଗାରେ ସେ ଫିଟ୍। ଯିଏ ଯାହା ଜାଗାରେ ଫିଟ୍, ଯିଏ ଯାହା ଜାଗାରେ ଫିଟ୍, ଅନ୍ୟ ଜାଗାକୁ ଗଲେ ସେଟା ବୃଥା ହେଇଯିବ। ଗୋଟେ ଯନ୍ତ୍ରର ବିଭିନ୍ନ ସବୁ ପାର୍ଟ ରହିଛି, ଯୋଉ ପାର୍ଟ ଯୋଉ ଜାଗାରେ ଥିବା କଥା ସେ ଜାଗାରେ ସେ ଫିଟ୍ ହେଇକି ଅଛି, ସେଠି ସେ ସୁନ୍ଦର ସବୁ ଠିକ। ସେ ପାର୍ଟକୁ ଯାଇକି ଆଉ ଗୋଟେ ଜାଗାରେ ଲଗେଇଦେଲେ ସେ ସେଠି ବ୍ୟର୍ଥ ହେଇଯିବ। ତେଣୁ ଯେତେବେଳେ ଆମେ ଇଏ କାଳ୍ପନିକ ସଂସାର ସହିତ ତାଦାତ୍ମ୍ୟ କରୁଛେ, ଆମ ଜୀବନ ବୃଥା ହେଇଯିବ। ଆମେ ଯେତେବେଳେ ଆମର ବାସ୍ତବିକ ସ୍ଥିତିକି ଚିହ୍ନିଦେବା, ଆମ ଜୀବନ ଧନ୍ୟ ହେଇଯିବ, ସାର୍ଥକ ହେଇଯିବ। ସିନା ବୃଥା କିଛି ନାହିଁ ସଂସାରରେ, ସବୁ ହିଁ ଶୃଙ୍ଖଳିତ। ଗୁରୁଦେବ କହୁଛନ୍ତି ଇଏ ସୃଷ୍ଟିରେ ସବୁ କିଛି ଶୃଙ୍ଖଳିତ, ମଣିଷ ଏ କଥା ବୁଝିପାରୁନି। ଯଦି ଜାଣିଥାନ୍ତା ତାହେଲେ ସେ ଆନନ୍ଦକୁ ଅନୁଭବ କରିଥାନ୍ତା। ସବୁ ଶୃଙ୍ଖଳିତ, କୋଉ ମାୟା ଫାୟା କିଛି ନାହିଁ। କୋଉ ମାୟା କିଏ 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 କିଛି ନାହାନ୍ତି। ଯିଏ ଅଛନ୍ତି ସେ ଏକା ଅଛନ୍ତି, ମାୟା କିଏ ସେ? କିନ୍ତୁ ଅଛି ମିଶା। କାହା ପାଖରେ ଅଛି? ଯିଏ ଜାଣିନି ତା ପାଖରେ ଅଛି, ଯିଏ ଜାଣିଦେଲା ତା ପାଖରେ ନାହିଁ। ଗୁରୁଦେବ କହିଲେ ମାୟା ବୋଲି କିଛି ନାହିଁ। ଆମେ ଆମର ଉପସ୍ଥିତ ଜ୍ଞାନରେ ସତ୍ୟଟାକୁ ବୁଝିପାରୁନଥିବାରୁ ଆମେ ଏହାର ପ୍ରଭାବରେ ଆସୁଛୁ, ଏ ନାମ ରୂପ ଗୁଣର ପ୍ରଭାବରେ ଆସୁଛୁ। ଆଉ ତାର ପ୍ରଭାବରେ ଆସିକି ଯାହା କିଛି ଆମେ ସୁଖ ଦୁଃଖ ସବୁ ଅନୁଭବ କରୁଛୁ, ଏଇଟା ଏକା ମାୟା। ଆଉ ଯେତେବେଳେ ଆମେ ବୁଝିଯିବା, ବୁଝିଗଲା ପରେ କୋଉ ମାୟା ଫାୟା କିଛି ନାହିଁ। ତେଣୁ ବିବେକବାନ ସାଧକ ସେ କାହାକୁ କିଛି ଖାତିର କରିବ, କୌଣସି କଥାକୁ ଚିନ୍ତା କରିବ, ଗୋଟାକା ଧ୍ୟାନ ଦବ। କଣ ଧ୍ୟାନ ଦବ? ମୁଁ କେମିତି ଜାଗ୍ରତ ହେବି, ଆଉ ବାକି ସବୁ ବକବାସ। ମାନେ ଏମିତି ହଉନି, ସେମିତି ହଉନି, ମନ ସ୍ଥିର ରହୁନି, ଆଉ ଯାହା କିଛି ସେ ସବୁ ଯିଏ ଯାହା ହଉଛନ୍ତି ହୁଅନ୍ତୁ, ମୁଁ କଣ କରିବି? ମୁଁ ସତ୍ୟର ଶରଣ ଯିବି। ଫାଷ୍ଟ ସତ୍ୟର ଶରଣ ଯିବି ମୁଁ। ସତ୍ୟମ ଶରଣମ ଗଚ୍ଛାମି। ସତ୍ୟର ଶରଣ ଫାଷ୍ଟ ଯିବି। ସତ୍ୟର ଶରଣ ଯିବା ଅର୍ଥ ସତ୍ୟରେ ହିଁ ଚାଲିବା, ସତ୍ୟକୁ ହିଁ ସମର୍ଥନ କରିବା, ସତ୍ୟକୁ ହିଁ ସ୍ୱାଗତ କରିବା, ସତ୍ୟକୁ ହିଁ ଜାଣିବାକୁ ଇଚ୍ଛା କରିବା ବୋଲେ ସତ୍ୟର ଶରଣ ଗଲା। ହେଲେ ଯିଏ ସତ୍ୟର ଶରଣ ଗଲା, ଦୀକ୍ଷା ଦେବା ସେ ଆମକୁ ଗୁରୁ କହିଲେ ଫାଷ୍ଟ ସତ୍ୟମ ଶରଣମ ଗଚ୍ଛାମି। ଫାଷ୍ଟ ସତ୍ୟର ଶରଣ ଯ, ତାପରେ ଯାଇକି ଆଗକୁ ବଢିପାରିବ। ସତ୍ୟର ଶରଣ ଯିବା ଅର୍ଥ ସତ୍ୟକୁ ସ୍ୱାଗତ କଲି, ସତ୍ୟକୁ ମୁଁ ସ୍ୱାଗତ କଲି, ସତ୍ୟକୁ ସମର୍ଥନ କଲି, ସତ୍ୟକୁ ହିଁ ମୁଁ ଶ୍ରଦ୍ଧା କଲି। ସତ୍ୟ ପ୍ରତି ମୋର ଶ୍ରଦ୍ଧା ଜାଗ୍ରତ ହେଲା ବୋଇଲେ ଏକା ସତ୍ୟର ଶରଣ ଗଲା, ନହେଲେ ସତ୍ୟର ଶରଣ ନାହିଁ। ହେଲେ ଯିଏକି ସତ୍ୟର ଶରଣ ଗଲା, ସତ୍ୟକୁ ଜାଣିବା ପାଇଁ ଇଚ୍ଛା କଲା, ତାପରେ ଧୀରେ ଧୀରେ ଇଏ ସତ୍ୟକୁ ବୁଝି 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 ସେ ତାହିଁରେ ଲୀନ ହେଇଯିବ। ଲୀନ ହେଇଯିବା ବୋଲେ କଣ? ଲୀନ ହେଇଯିବା ବୋଲେ କଳ୍ପନା ଯାକ ସବୁ ହଟିଯିବ। ସମସ୍ତେ ଆମେ ତାହିଁରେ ଏକା ଅଛେ, ଲୀନ ହେଇକା ଅଛେ, କଳ୍ପନା ଯାକ ସବୁ ଅଲଗା ଭଳିଆ ଲାଗୁଛି। ଯେମିତି ସ୍ୱପ୍ନରେ ସବୁ ଥିଲା ଭଳିଆ ଲାଗୁଛି, ଉଠିଲା ବେଳକୁ ଆଉ କିଛି ନଥାଉଛି, ସେମିତି ଆମକୁ ଅଲଗା ଭଳିଆ ଲାଗୁଛି, ସାଧନା କଲା ଭଳିଆ ଲାଗୁଛି, ସବୁ ଲାଗୁଛି ଗା। ଲାଷ୍ଟକୁ ସିଦ୍ଧି ପାଇଲା ଭଳିଆ ଲାଗିବ, ସବୁ ଲାଗିବ ଗା। ଖାଲି ଲାଗିବାଟା ସବୁ ଥିଲେ ସିନା ଥିବ। ନାଇଁ, ଲାଗିବାର ଅର୍ଥ କି କି ନଥିବା ଜିନିଷ ଲାଗିବ। ମତେ ଲାଗିଲା ସେମିତି ଆମେ କହୁନୁ କି ମତେ ଲାଗିଲା, ଲାଗିଲା ଅର୍ଥ ସେଟା କଳ୍ପନା ସେଟା। ତେଣୁ ଯୋଉଟା ବି ଆମକୁ ଲାଗୁଛି ସେ ସବୁ କଳ୍ପନା ଯୋଗୁଁ ଲାଗୁଛି। ଯେତେବେଳେ ଏ ସମସ୍ତ କଳ୍ପନା ହଟିଯିବ, ଲୀନ ହେଇଯିବ, ସେତେବେଳେ ଆଉ କିଛି ଲାଗିବନି, ସେତେବେଳେ ଆଉ କିଛି ଲାଗିବନି। ତାକୁ ହିଁ କୁହାଯାଉଛି ପରମ ଶାନ୍ତି ବୋଲି। ପରମ ଶାନ୍ତି ବୋଲି ତାକୁ କିଛି ଲାଗୁନି, ଦୁଃଖ ଲାଗୁନି, ସୁଖ ଲାଗୁନି, ଚିନ୍ତା ଲାଗୁନି, ଭୟ ଲାଗୁନି, କିଛି ଲାଗୁନି ବୋଲେ ସେ ଏବେ ତାର ସ୍ୱରୂପରେ ସ୍ଥିତ ଅଛି। ଲାଗିବାଟା ଲାଗୁଛି ବୋଲେ ସେ ମାୟାରେ ଅଛି। ଯେତେବେଳେ ଆମେ ସତ୍ୟ ଭାବିବୁ ସେତେବେଳେ ଲାଗିବ, ନହେଲେ ଲାଗିବନି। ନହେଲେ କିଛି ନାହିଁ, ସବୁ ଠିକ, ସବୁ ହିଁ ପରଫେକ୍ଟ, ସବୁ ହିଁ ଭଲ। ଯଦି ସଂସାର ଖରାପ ବୋଲେ ଆକୁ ସୃଷ୍ଟି କରିବା ଲୋକ ଖରାପ ନାଇଁ, ସେ ଆହୁରି ହାରାମି ହେଇଥିବ ଯିଏ ଆକୁ ତିଆରି କରିଛି। ନାଇଁ, ସଂସାର ଖରାପ ନାହିଁ, ଆମର ଦୃଷ୍ଟି ଖରାପ। ଏଇଟା ହିଁ ଗୁରୁ ଜ୍ଞାନ ଦ୍ୱାରା ଆମେ ଜାଣିପାରିବା। ସଂସାର ଖରାପ ନାହିଁ, ଆମର ଦୃଷ୍ଟି ଖରାପ। ଆମର ଖରାପ ଦୃଷ୍ଟିରେ ଆମକୁ ସବୁ ଖରାପ ଲାଗୁଛି। ଭଲ ଦୃଷ୍ଟି ଆସିଲେ ଭଲ ଲାଗିବ। ଦିବ୍ୟ ଦୃଷ୍ଟିରେ କିଛି ଲାଗିବନି, ଭଲ ଲାଗିବନି, ଖରାପ ଲାଗିବନି। ସେଠି ଯାହା ଲାଗିବ ଆନନ୍ଦ ଲାଗିବ, ସେଠି ଲାଗିବନି, ସେଠି ଆନନ୍ଦ ପ୍ରକଟ ହେଇଯିବ, ସବୁ ହିଁ ଆନନ୍ଦମୟ ହେଇଯିବ ଯେତେବେଳେ ଆମର ଦୃଷ୍ଟି ଦିବ୍ୟ ହେଇଯିବ। ହେଲେ ଏହା ହିଁ ଜୀବନର ଲକ୍ଷ୍ୟ। କିନ୍ତୁ ଆମେ ସବୁ ଲୋକ ଅଜ୍ଞାନରେ ଲାଗି ପଡ଼ିଛନ୍ତି ପୁରା ମନ ପ୍ରାଣ ନିଜର ସମସ୍ତ ଶକ୍ତିକୁ ଖଟେଇକି, ନାଇଁ କିଏ କ'ଣ ସଂସାରରେ ହାସଲ କରିବା ପାଇଁ ନିଜର ସବୁ ଯାକ ତାହିଁରେ ଇନଭେଷ୍ଟ କରିଦେଉଛି। ଶରୀର, ତନ, ମନ, ପ୍ରାଣ ସବୁ ଯାକ ଇନଭେଷ୍ଟ କରିଦେଲା ଜୁଆରେ। ଯେମିତି ଜୁଆ ଖେଳରେ ଜଣେ ପକେଇଦେଲା ସବୁ ଯାକ, ନାଇଁ, ସେମିତି ଆମେ ଇଏ ସଂସାରର ବିଷୟବସ୍ତୁକୁ ଲାଭ କରିବା ପାଇଁ ନିଜର ସବୁ ଯାକ ଇନଭେଷ୍ଟ, ସବୁ ଯାକ ତାହିଁରେ ପକେଇଦେଲେ, ସବୁ ଯାକ ତାହିଁରେ ଇନଭେଷ୍ଟ କରିଦେଲେ, ପାଇଲେ କିସ? କିଛି ନାହିଁ। ପାଇବାଟା କିଛି ନାହିଁ। କାହିଁକି ଲାଗିବା ଜାଗାରେ ପାଇବ କିସ? କିଛି ନାହିଁ। ଏଠି ସବୁ ପାଇଲା ଭଳିଆ ଲାଗିବ। ଯିଏ ଯଦି କିଏ ପାଇ ଲାଗିଛି, ସେ ବି ଲାଗିବାଟା ସେଟା ବି ଲାଗିବା। ସତ କିଛି ନାହିଁ। ସତର ଆରମ୍ଭ ନାହିଁ କି ଶେଷ ନାହିଁ, ସୃଷ୍ଟି ନାହିଁ କି ବିଲୟ ନାହିଁ। ଏଇଟା ହଉଛି ସତ୍ୟର ସଂଜ୍ଞା। ସତ୍ୟ ସିଏ ଯାହାର ଆରମ୍ଭ ହବନି, ଶେଷ ହବନି, ସୃଷ୍ଟି ହବନି କି ବିଲୟ ହବନି। ହେଲେ ଯୋଉଟା କି ଆରମ୍ଭ ନାହିଁ, ଶେଷ ନାହିଁ, ସୃଷ୍ଟି ନାହିଁ, ବିଲୟ ନାହିଁ, ଲାଗିବ କି? ଆଗରୁ ତ ଲାଗିକି ଥିବ ସେଇଟା। ନାଇଁ, ଆଗରୁ ତ ଲାଗିକି ଥିବ, ଆଉ ଲାଗିବାର କିଛି ଏକ୍ସଟ୍ରା ଲାଗିବାର କିଛି ନାହିଁ କି ଛାଡ଼ିବାର କିଛି ନାହିଁ। ନାଇଁ, ସେଟା ଗୋଟେ କଣ ସଂଯୋଗ। ମାନେ ଏ ସୃଷ୍ଟିରେ ସବୁ କିଛି ନିୟମରେ ପରିଚାଳିତ ହଉଛି, ନିୟମରୁ ଉତ୍ପନ୍ନ ହଉଛି, ନିୟମରେ ତିଷ୍ଠିଛି, ନିୟମରେ ଏକା ସବୁ ଆଗକୁ ବଢୁଛି। ସତ୍ୟ ହଉଛି ସେ ଯିଏକି ସୃଷ୍ଟି ହେଇନି କି ବିଲୟ ହବନି। ଯାହା ଗୁରୁଦେବ କହିଲେ, ବ୍ରହ୍ମଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ସୃଷ୍ଟି ନାହିଁ କି ବିଲୟ ନାହିଁ। ଆରମ୍ଭ ନାହିଁ କି ଶେଷ ନାହିଁ, ସୃଷ୍ଟି ନାହିଁ କି ବିଲୟ ନାହିଁ ବୋଲେ ଆଉ କିଏ ହେଇଥିବ? ନୁହେଁ, ଆମେ ଯୋଉଟା ଯାଉ ଜାଣିଛୁ, ଯାହା ବି ଆମେ ଜାଣିଛୁ, ସେ ପ୍ରତ୍ୟେକ ଜିନିଷର ଆରମ୍ଭ ଅଛି, ଶେଷ ଅଛି, ସୃଷ୍ଟି ଅଛି, ବିଲୟ ଅଛି। କିଏ ସେକେଣ୍ଡରେ କାହାର କାମ ସରିଯାଉଛି, କାହାର କୋଟି କୋଟି ବର୍ଷ ଲାଗୁଛି, କିନ୍ତୁ ଆରମ୍ଭ, ଶେଷ, ସୃଷ୍ଟି, ବିଲୟ ଭିତରେ ଏକା ସମସ୍ତେ ଅଛନ୍ତି। ହେଲେ ଆମ ଭିତରେ କିଏ ସେ ଅଛି ଯାହାର ଆରମ୍ଭ ନାହିଁ, ଶେଷ ନାହିଁ, ସୃଷ୍ଟି ନାହିଁ କି ବିଲୟ ନାହିଁ? ସେ ସତ୍ୟର ଅନୁସନ୍ଧାନ ହିଁ ପ୍ରକୃତ ସାଧନା। ତାକୁ ଜାଣିବାକୁ ଇଚ୍ଛା କରିବା ହିଁ ପ୍ରକୃତ ସାଧନା। ହେଲେ ଯେତେବେଳେ ଜଣେ ଜାଣିବାକୁ ଇଚ୍ଛା କଲା, ସେ ଭାଗ୍ୟବାନ, ନହେଲେ ଆଉ ଏଠି କିଛି ମିଳିବନି। ଏଠି ଖାଲି ଜୀବନ ତମାମ ହୁ ହାଲ୍ଲା ଛଡ଼ା ଆଉ କିଛି ନାହିଁ। ଯାହାକୁ ଅଭିରାମ ପରମହଂସ କହୁଛନ୍ତି, ସବୁ କର୍ମ ହଟ ହଟାରେ ସଂଘାତ। ସବୁ କର୍ମ ହଟ ହଟା, ସବୁ ହଟ ହଟା, ସବୁ ଜାଗାରେ ହଟ ହଟା। ଯୋଉଠି ଅଜ୍ଞାନ ସେଠି ହଟ ହଟା। ଯୋଉଠି ବେଲକ୍ଷ୍ୟ ଲୋକ ଯାକ ଅଛନ୍ତି, ଜୀବନର ଲକ୍ଷ୍ୟ ଯାହାକୁ ଜଣା ନାହିଁ, ସେମାନେ ଯୋଉଠି ଥିବେ ହଟ ହଟାକା ହେବେ। ଆଉ ଯିଏ ଜୀବନର ଲକ୍ଷ୍ୟ ଜାଣିଦେଲା, ସେ ଇଏ ହଟ ହଟାରୁ ସାଇଡ ହେଇଯିବ। ଲକ୍ଷ୍ୟ ବୁଝିଲା ପରେ ଇଏ ହଟହଟା ଭିତରେ ସେ କାହିଁକି ପଡ଼ିବ? କିଏ ହଟା ହେଲେ ହଉ, କିଏ କିଏ କରୁ, ତାର ଇଚ୍ଛା, ତାର ଜୀବନ। ନାଇଁ, ଯିଏ ଜୀବନ ଲକ୍ଷ୍ୟକୁ ବୁଝିନି, ସେ ଅନ୍ୟ ଉପରେ ଅଧିକାର ଦେଖେଇବ, ଅନ୍ୟ ଉପରେ ମାଲିକାନା ଦେଖେଇବ, ଆଉ ହଟହଟାରେ ଫସିଯିବ। ଯିଏ ଜୀବନର ଲକ୍ଷ୍ୟ ବୁଝିଗଲା, ସେ କୋଉଠି ମାଲିକାନା ଦେଖେଇବନି। ଜୀବନର ଲକ୍ଷ୍ୟ ସତ୍ୟ ଉପଲବ୍ଧି, ଭଗବତ ପ୍ରାପ୍ତି ବା ସ୍ୱରୂପ ପ୍ରାପ୍ତି, ଇଏ କଥାକୁ ଯିଏ ବୁଝିଲା, ସିଏ ଏଇଠି ଧର୍ମଶାଳାରେ ରହିଲା ରହିବ। ଧର୍ମଶାଳାରେ ରହିଛି, ଅନ୍ୟମାନେ ବି ରହିଛନ୍ତି, ସମସ୍ତେ ରହିଛନ୍ତି। ଏବେ ସମସ୍ତେ ଆଗରୁ ଥିବେ ଧର୍ମଶାଳାରେ, ମୁଁ ଯାଇକି ସେ ଧର୍ମଶାଳାରେ ରହିବି ବୋଲେ ମୁଁ ଯାଇକି ଏବେ ସେ ଧର୍ମଶାଳାର ମାଲିକ ହେଇଯିବି ନା କଣ? ମୋ ପୂର୍ବରୁ ସମସ୍ତେ ଥିଲେ, ମୁଁ ଆସିଲି, ମୁଁ ଆସିଲା ପରେ ତାପରେ କେତେ ଜଣ ପଳେଇଲେ, ଆସିବା ଯିବା ଲାଗି ରହିଛି ଧର୍ମଶାଳାରେ, ମୁଁ ବି ପଳେଇବି। ମୋର ଯୋଉ ଲକ୍ଷ୍ୟ ରହିଛି ସେଟା ମୋର ଇମ୍ପର୍ଟାଣ୍ଟ, ଧର୍ମଶାଳା ସହିତ କିଛି ନାହିଁ। ଧର୍ମଶାଳା ସେଟା ବୁଝିଲେ, ଖାଲି ସେଠି ରହିବା ପାଇଁ ଗୋଟେ ବ୍ୟବସ୍ଥା ହେଇଛି, ଯୋଉଠି ରହିକି ମୁଁ ମୋର ଲକ୍ଷ୍ୟଟାକୁ ହାସଲ କରିବି। ହେଲେ ଯିଏ ବିବେକବାନ, ଯିଏ ଲକ୍ଷ୍ୟକୁ ବୁଝିଗଲା, ସେ ସେତିକିକା ବୁଝିବ। ଏଠି ବେଶୀ ସ୍ୱପ୍ନ ଦେଖିବନି କି ବେଶୀ ଷ୍ଟ୍ରଙ୍ଗ କିଛି କାମ କରିବନି, ନାଇଁ ବେଶୀ ମଜବୁତ ନାଇଁ। ପୃଥିବୀ ବି ଦି ଫାଳ ହେଇଗଲେ ମୋ ଘର କିଛି ହବାକୁ ହବନି, ସେମିତି ମଜବୁତ ଘର କରିବା ଲୋକ ବି ଅଛନ୍ତି। ପୃଥିବୀ ମିଶା ଯଦି ଦି ଫାଳ ହେଇଗଲେ ମୋ ଘର ନଷ୍ଟ ହବନି, ସେମିତି ପୁରା ବିଲ୍ଡିଂ ବୋଲେ ମୂର୍ଖ ସେ। ତେଣୁ ଇଏ ଯୋଉ ମୂର୍ଖାମି ରହିଛି, ଏଇଟା କେବଳ ଗୁରୁ ଜ୍ଞାନ ଦ୍ୱାରା, ସତ୍ୟ ଜ୍ଞାନ ଦ୍ୱାରା ହିଁ ଆମର ଦୂର ହବ। ସେତେବେଳେ ଯାଇକି ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ମୁକ୍ତିର ଫୁଲ ଫୁଟିବ। ତା ପୂର୍ବରୁ କିଛି ନାହିଁ, କୁଲି କାମ କରିବା ଛଡ଼ା ଆଉ କିଛି ନାହିଁ। ଆଉ ମଜା କଥା ଯେ କୁଲି କାମକୁ ଆମେ ନାଁ ଦେଇଥିବା ମୋ କାମ ମୁଁ କରୁଛି, ତେଣୁ କୁଲି କାମ କଲା ବେଳେ ଲାଗିବନି। ନାଇଁ, କୁଲି କାମ କଲା ଲାଗିବନି, କାହିଁକିନା ମୋ କାମ ମୁଁ କରୁଛି ବୋଲେ କୁଲି କାମ କଲା ଲାଗିବ। ତେଣୁ ଆମେ ସମସ୍ତଙ୍କର ଧାରଣା ଯେ ମୁଁ ମୋର କାମ କରୁଛି, ମୁଁ ମୋର ଘରକୁ ଜଗିଛି କି ଯାହା କିଛି, ମୁଁ ମୋର ଦାୟିତ୍ୱ କର୍ତ୍ତବ୍ୟ କରୁଛି ବୋଲିକି। ତେଣୁ କୁଲି କାମ କଲା ଲାଗୁନି, ନହେଲେ ଆମେ କୁଲି କାମ ଛଡ଼ା ଆଉ କିଛି କରୁନୁ, ବୁଝିଲେ? ଯିଏ ନିଜକୁ ଜାଣିବା ପାଇଁ ଇଚ୍ଛା କରୁନି, ସେ ଏଠି କୁଲିଟା, କୁଲି ଭଳିଆ ଏକା ଜିଇଁବ, ଶେଷରେ କୁଲି ଭଳିଆ ଏକା ମରିଯିବ, ତାକୁ କିଛି ମିଳିବନି। ଆଉ ଯିଏ କି ଜାଣିବା ପାଇଁ ଇଚ୍ଛା କଲା, ସେ ଏଠି ନିଜର ସାମ୍ରାଜ୍ୟର ପରିଚୟ ପାଇବ, ନିଜର ସାମ୍ରାଜ୍ୟକୁ ଫେରି ପାଇବ, ନିଜର ସମ୍ରାଟ ସ୍ୱରୂପକୁ ସେ ଫେରି ପାଇବ, ଯୋଉଟାକି ତାର ବାସ୍ତବ ସ୍ଥିତି। ତେଣୁ ଗୁରୁ କରିବା ଦ୍ୱାରା, ଗୁରୁଙ୍କ ଶରଣ ଯିବା ଦ୍ୱାରା ଜଣେ ଏ ଜ୍ଞାନ ଲାଭ କରିବା ପାଇଁ ସହଜ ହେଇଯିବ। ଜାଣିବାକୁ ଇଚ୍ଛା କରିବା ଦ୍ୱାରା ତାକୁ ବୋଧ କରିବା ପାଇଁ ସହଜ ହେଇଯିବ। ଆଉ ବୋଧ ହେଇସାରିଲା ବୋଲେ ଜୀବନ ଧନ୍ୟ ହେଇଗଲା। ଆଉ ବାକି ଯିଏ ଯାହା ବାଟରେ ଯେମିତି ଯାଉଛନ୍ତି ଯାଆନ୍ତୁ, ଯାହା ଯିଏ ଯୋଉଠୁ ଆସେ ସେଠିକି ଯିବ, ଶରୀର ଯୋଉଠୁ ଆସୁଛି ସେଠିକି ଯିବ, ତମେ କଣ କଲେ ବି ସେଠିକି ଯିବ, କିଏ ବି ରକ୍ଷା କରିପାରିବେ। ସେଠୁ ଆସି ସେଠିକି ଯିବ, ଯିଏ ଯୋଉଠୁ ଆସେ ସେଠିକି ଯିବ, ଯିଏ ଯୋଉଠୁ ଆସିଛି ସେଠିକି ଯିବ, ତାକୁ କିଏ ମଧ୍ୟ ଅଟକେଇ ପାରିବେନି। ଆମେ ସବୁ ବ୍ରହ୍ମରୁ ଆସୁଛୁ, ଆମେ ବ୍ରହ୍ମ ପାଖକୁ ପହଞ୍ଚିବା, ବ୍ରାହ୍ମୀ ସ୍ଥିତି, ବ୍ରହ୍ମ ପାଖକୁ ବ୍ରାହ୍ମୀ ସ୍ଥିତିକି ପହଞ୍ଚିବା, କିଏ ବି ଅଟକେଇ ପାରିବେନି। ହଁ, ଆମେ ଚାହିଁଲେ ଅଟକି ଯିବା, ମାତ୍ର ଯେତେ ଅଟକିବା ସେତେ ଆମେ ଏଠି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ଯିଏ ଯେତେ ଏଠି ଅଟକିବା ପାଇଁ ଚାହିଁବ ସେଟା କାମନା। ଅଟକିବା ପାଇଁ କାହିଁ ଚାହୁଁଛି ସେ? ତାକୁ ଏଠି କିଛି ଭଲ ଜିନିଷ ଦୁଶିଗଲା, ବୁଝିଲେ? ଜଣେ ଏଠି ଅଟକିବା ପାଇଁ କାହିଁ ଚାହୁଁଛି? ଭଲ ଜିନିଷ କିଛି ଦୁଶିଗଲା, ସୁନ୍ଦର ଯାହା କିଛି ମନୋରଞ୍ଜନର ବିଷୟବସ୍ତୁ, ମନକୁ ଭଲ ଲାଗିଲା ଭଳିଆ ବିଷୟବସ୍ତୁ କିଛି ଦୁଶିଗଲା, ସେ ଏଠି ଅଟକିବା ପାଇଁ ଚାହିଁବ। ସେ ଅଟକିବା ପାଇଁ ଚାହିଁଲା ବୋଲେ ଦୁଃଖ ଭୋଗିବ। ନାଇଁ, ବିବେକବାନ ହେଇଥିବ, ଏ କଥା ବୁଝିଗଲା ବୋଲେ ସେ ଅଟକିବା ପାଇଁ କାହିଁ ଚାହିଁବ? ଏଠି କିସ୍ କରିବ ଅଟକି? ଏଠି ଅଟକିକି ଆମେ କଣ କରିବା? ଏଠି ରହିକି ଆମେ କିସ୍ କରିବା? ଯେମିତି ସାନ ପିଲାକୁ ଖେଳନାରେ ବଡ଼ ଇଣ୍ଟରେଷ୍ଟ ଆସୁଛି, ଖେଳନା ଖେଳୁଛି, ନାଇଁ କୁଣ୍ଢେଇ ସହିତ କଥା ହବ, କୁଣ୍ଢେଇ ବାହାଘର କରିବ, କୁଣ୍ଢେଇ ମାନଙ୍କୁ ନେଇକି ବାହାଘର ବି କରିବ, ସବୁ କରିବ, ତାକୁ ବଡ଼ ଇଣ୍ଟରେଷ୍ଟ ଲାଗୁଛି, ତାକୁ ସେଟା ବାସ୍ତବ ଭଳିଆ ଲାଗୁଛି, କୁଣ୍ଢେଇ ଖେଳ ତାକୁ ବାସ୍ତବ ଭଳିଆ ଲାଗୁଛି। ଏବେ ଆମକୁ ଯଦି କିଏ କହିବ କୁଣ୍ଢେଇ ଖେଳ ଖେଳ ହେଲେ ଆମେ ଖେଳିବା? ଆମ ପାଇଁ ସେଟା ବ୍ୟର୍ଥ, ସେଟା ତାର କିଛି ମୂଲ୍ୟ ନାହିଁ। ସେମିତି ଜ୍ଞାନର ଗୋଟେ ସ୍ତର ଆସିବ ଦିନେ, ସେ ଦିନ କେବେ ଗାଇବ କହିହେବନି, ସେଟା ଆମ ଉପରେ ନିର୍ଭର କରୁଛି, ଆମର ନିଷ୍ଠା, ଆମର ତତ୍ପରତାକୁ ନେଇକି ନିର୍ଭର କରୁଛି। ଏବେ ବି ଆଇବ, ଜନ୍ମ ଜନ୍ମ ବି ଲାଗିଯିବ। ଏମିତି ଗୋଟେ ସମୟ ଆସିବ, ଆମକୁ ଏ ସବୁ ଜାଗା କୁଣ୍ଢେଇ ଭଳିଆ ଦୁଶିବ, ଆଉ ଦୁଶିବନି, ଜଣା ପଡ଼ିଯିବ କୁଣ୍ଢେଇ ଯାକ। ଆଉ କୁଣ୍ଢେଇ ଖେଳ ଚାଲିଛି, ସବୁ କୁଣ୍ଢେଇ ଖେଳ ଚାଲିଛି, ବିଭିନ୍ନ ପ୍ରକାର କୁଣ୍ଢେଇ, ବିଭିନ୍ନ ପ୍ରକାର ସବୁ ଖେଳ। ତେଣୁ ଜାଣିବା ଲୋକ କହିଲେ ଇଏ ଜଗତ ହଉଛି ଲୀଳା। ଜାଣିବା ଲୋକ କଣ କହିଲେ? ଜଗତ ଲୀଳା, ଲୀଳା ଖେଳା, ବିଭିନ୍ନ ପ୍ରକାରର ଏଠି ଖେଳ ଚାଲିଛି। ଆକୁ ଦେଖିବାର ସୌଭାଗ୍ୟ ମଣିଷର ଅଛି। ତେଣୁ ଗୁରୁଦେବ କହିଲେ ତୁମେ ପ୍ରକୃତରେ ଧନ୍ୟ, ତୁମେ ପରମାନନ୍ଦର ଅଧିକାରୀ, କାହିଁକିନା ତମେ ଏଠି ସବୁ ଯାକ ଭୋଗ କରିବାର କ୍ଷମତାକୁ ନେଇକି ଜନ୍ମ ହେଇଛ। କିନ୍ତୁ ଦୁର୍ଭାଗ୍ୟ ତମର ଯେ ତମକୁ ଜଣାନି ନାଇଁ, ଯିଏ ଜାଣିନି ସେ ଅନୁଭବ କରିବ କେମିତି? ତେଣୁ ଯେତେବେଳେ ଆମେ ଆକୁ ସବୁ ବୁଝି ବୁଝି ଯିବା, ଆମେ ଇଏ ଯୋଉ ଖେଳ ଚାଲିଛି, ବିଭିନ୍ନ ସ୍ତରର ଖେଳ, ବିଭିନ୍ନ ରକମର ଖେଳ, ବିଭିନ୍ନ ନାଇଁ, ଯେମିତି ଟିଭିରେ ବିଭିନ୍ନ ପ୍ରକାର ସବୁ ସିରିଏଲ ଆସୁଛି କି ନାହିଁ, ପିଲାମାନଙ୍କ ପାଇଁ ଗୋଟେ କାର୍ଟୁନ ସହ, ଏମିତି କାହାକୁ କୋଉ ପ୍ରକାର ସହ ଜାଗା ରହିଛି, ସେମିତି ଏଠି ସବୁ ପ୍ରକାର ଖେଳ ଚାଲିଛି। ଜାଗ୍ରତ ହେବା ଲୋକ ଇଏ ଖେଳର ଆନନ୍ଦ ଉଠେଇବ। କାମ ଧନ୍ଦା ତ କିଛି ନାହିଁ, ଯେ ଜାଗ୍ରତ ହେଇଗଲେ ତାକୁ କାମ କିଛି ନାହିଁ, ପରମାତ୍ମାକୁ କିଛି କାମ ନାହିଁ, ଜାଗ୍ରତ ହେବା ଲୋକକୁ କିଛି କାମ ନାହିଁ, ପରମାତ୍ମାକୁ କିଛି କାମ ନାହିଁ। କାମ ବୋଲେ କିଛି ଲକ୍ଷ୍ୟ କି କର୍ତ୍ତବ୍ୟ କି କିଛି ନାହିଁ। ଯେମିତି ସାଧାରଣ ଲୋକର କର୍ତ୍ତବ୍ୟ ଲକ୍ଷ୍ୟ ସବୁ ଥାଉଛି, ସେମିତି ଜଣେ ଜାଗ୍ରତ ଲୋକର କିଛି ଲକ୍ଷ୍ୟ ନାହିଁ। ଜାଗ୍ରତ ହବା ପୂର୍ବରୁ ଲକ୍ଷ୍ୟ କଣ? ଲକ୍ଷ୍ୟ ଜାଗ୍ରତ ହବା ପାଇଁ ଲକ୍ଷ୍ୟ। ଜାଗ୍ରତ ହେଇଗଲା ପରେ ଆଉ କି ଲକ୍ଷ୍ୟ? ଆଉ ଲକ୍ଷ୍ୟ କିଛି ନାହିଁ, କିଛି ପାଇବାର ନାହିଁ, କିଛି ହରାଇବାର ନାହିଁ, କିଛି ହବାର ନାହିଁ। ତାପରେ ଯାହା ଇଏ ପ୍ରକାଶ ଘଟୁଛି ସେ ଚୈତନ୍ୟ ସତ୍ତାଙ୍କର ବା ନିଜର ସ୍ୱରୂପର ଯୋଉ ଖେଳ ଚାଲିଛି, ସେ ଖେଳ ଏକା ଦେଖିବା କଥା, ନିଜ ସ୍ୱରୂପରେ ସ୍ଥିତ ହେଇକି ଆନନ୍ଦ ଅନୁଭବ କରିବା କଥା। ଆଉ ଯିଏ ଜାଣିନି ସେ ଇଏ ଅହଙ୍କାର ସହିତ ତାଦାତ୍ମ୍ୟ ହେଇକି ଦୁଃଖ ଭୋଗିବା କଥା। ତେଣୁ ଆମେ ଯେତେ ସବୁ ବିଷୟବସ୍ତୁ ସହିତ ତାଦାତ୍ମ୍ୟ କରିଛେ, ଆମର ଅହଙ୍କାରକୁ ଯେତେ ବେଲୁନ ଫୁଙ୍ଗିଲା ଫୁଙ୍ଗି ଦେଇଛେ, ବିରାଟ କରିଦେଇଛେ, ସେ ମାତ୍ରାରେ ଆମ ପାଖକୁ ବିଚାର ଯାକ ସବୁ ଆଇବ। ଆଉ ବିଚାର ଯାକ ଚାଲିଥିବ। ଇଏ ବିଚାରର ହୁ ହାଲ୍ଲାରେ ଆମକୁ ଆମର ଇଏ ଯୋଉ ସୂକ୍ଷ୍ମ ଅତି ସୂକ୍ଷ୍ମ, ସୂକ୍ଷ୍ମଠୁ ବି ଅଧିକ ବାସ୍ତବ, ସେଟା ଜାଣିବାର କଷ୍ଟକର ହେଇଯିବ। କାହିଁକିନା ସବୁବେଳେ କଳ୍ପନା ବିଚାରର ହୁ ହାଲ୍ଲା ଚାଲିଥିବ। ଆଉ ଆମେ ପ୍ରତ୍ୟେକ ବିଚାରରେ ଜମ୍ପ ମାରିଦେବା। ଭଲ ଆଇଲେ ଆମେ ଜମ୍ପ ମାରିଦେବା, ମନ୍ଦ ଆଇଲେ ଜମ୍ପ, ତାଙ୍କ ସହିତ ଏକାକାର ହେଇଯିବା, ଆଉ ଜାଣିବା କେମିତି? ତେଣୁ ଦିବ୍ୟ ବିଚାର, ବିବେକ ବିଚାର ଯେଉଁଦିନ ଆସିବ, ସେଦିନ ଜଣେ ଇଏ ସବୁ ଯାକ ବିଚାରରୁ ବାହାରିବାର ସୁବିଧା। ଯେତେ ବୁଝି ବୁଝିଯିବ, ସେତେ ବିଷୟବସ୍ତୁର ତାଦାତ୍ମ୍ୟ ହଟିଯିବ। ବୁଝି ବୁଝି ଗଲେ, ଯେତେ ବୁଝିବା ଆମେ, ସେତେ ଆମର କଳ୍ପନା ସବୁ ବିଲୀନ ହେଇଯିବ। ଯେତେ ବୁଝିବା ହେଲେ ବୁଝିବ କିଏ? ଜାଣିବାକୁ ଇଚ୍ଛା କରୁଛି ଯିଏ, ସେ ଏକା ବୁଝିବ। କେମିତି କିଏ ସେ ବୁଝିବ? ଅନନ୍ତକୁ କଣ ବୁଝିବ? ନାଇଁ ଗୋଟେ ମେସିନ ନା କଣ ଯେ ଆମେ ବୁଝିବା ଯାଇକି? ଅନନ୍ତ ବୁଝୁଥିବା କଥା କା ନ ଲୀନ ହେଲା ପର୍ଯ୍ୟନ୍ତ, ଲୀନ ନ ହେଲା ପର୍ଯ୍ୟନ୍ତ ବୁଝୁଥିବା କଥା। ଲୀନ ହେଇଗଲା ପରେ ଆଉ କିଛି ନାହିଁ। ଲୀନ ନ ହେଲା ପର୍ଯ୍ୟନ୍ତ ବୁଝୁଥିବା କଥା। ବୁଝୁଥ, ବୁଝୁଥ, ଆହୁରି ବୁଝୁଥ, ଆହୁରି ବୁଝୁଥ, ଆହୁରି ବୁଝୁଥ, ଅନନ୍ତ ଆଡ଼ରୁ ବୁଝ, ନାଇଁ ଚାରିଆଡ଼ରୁ ବୁଝ, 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 ଖାଲି ଖାଲି ବୁଝିବା କଥା। ଏବେ ବୁଝୁ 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 ଯେଉଁଦିନ ଆମର ସବୁ କଳ୍ପନା, ଆମର ବ୍ୟକ୍ତିତ୍ୱ ସବୁ ଲୀନ ହେଇଯିବ, ବାସ୍ ଆମେ ଆମର ଘରକୁ ପହଞ୍ଚିଗଲେ, ଆମର ସ୍ଥିତିକି ପହଞ୍ଚିଗଲେ। ସେଠି କେବଳ ଥିବାଟା ସେଟା ଅସ୍ତିତ୍ୱ ମାତ୍ର, ଚିନ୍ମାତ୍ର ସ୍ଥିତି ସେଟା। ତେଣୁ ଯିଏ ଯେତେ ଶୀଘ୍ର ଆକୁ ଲାଭ କରିବା ପାଇଁ ଧ୍ୟାନ ଦେଲା, ସେ ସେତେ ଶୀଘ୍ର ଲାଭ କରିବ। ଯିଏ ଯେତେ ଇଏ କାଳ୍ପନିକ ସଂସାରରେ ମୁଣ୍ଡ ଖେଳେଇଲା, ଅନାବଶ୍ୟକ, ଯେତିକି ଆବଶ୍ୟକ ସେତିକି, ଆବଶ୍ୟକ ଯେତିକି ସେତିକି କଲେ କିଛି ଅସୁବିଧା ନାହିଁ। ଅନାବଶ୍ୟକ ଯେତିକି ଆବଶ୍ୟକ ସେତିକି ହେଲେ କିଏ ବାନ୍ଧି ହବନି। ଆବଶ୍ୟକରୁ ଅଧିକ ସେଟା କାମନା ହେଇଗଲା। କାମନା ହେଇଗଲେ ବାନ୍ଧି ହେଇଯିବ ସେ। କାମନା ଅର୍ଥ ଆବଶ୍ୟକରୁ ଅଧିକ ହେଇଗଲା ସେଟା। ଆବଶ୍ୟକତା ଯେତିକି, ଆଉ ଯାହାକୁ ଯେତିକି ଆବଶ୍ୟକ ସେଟା ମିଳିବ। ଆହୁରି ଜ୍ଞାନ ବଢିଗଲେ ତମ ଆବଶ୍ୟକତା କମିଯିବ। ଅଜ୍ଞାନରେ ଟିକେ ଆବଶ୍ୟକତା ବେଶୀ ଥିବ, ଜ୍ଞାନ ବଢୁଥିଲେ ଆବଶ୍ୟକତା କମିଯିବ। ଯେତେ ଜ୍ଞାନ ବଢିବ ସେତେ ଆବଶ୍ୟକତା କମିଯିବ। ଆଉ ଅତି ସ୍ୱଳ୍ପ ପରିଶ୍ରମରେ ସେଟା ପୂର୍ଣ୍ଣ ହବ। ତାପରେ ଆଉ ତମର ବିଚାର ବି କିଛି ନଥିବ। କିନ୍ତୁ କାମନା କରିବା ଲୋକର ଘନ ଘନ ବିଚାର, ଦୁନିଆ କାମନା। ତେଣୁ ଜ୍ଞାନକୁ ଆଶ୍ରୟ କରିକି ଯେ ବୁଝି ବୁଝି ଯିବାରେ ଲାଗିଛି, ତାର ଅତି ଚଞ୍ଚଳ ଇଏ ସତ୍ୟ ଉପଲବ୍ଧି ସମ୍ଭବ ହେଇପାରିବ। ଆମେ ଦେଖୁଛେ, ଆମେ ବସଛେ, ଆମେ ନିଜେ ନିଜେ ନିରୀକ୍ଷଣ କରିବା ଅଛି, ନିଜେ ନିରୀକ୍ଷଣ କରିବାର ଅଛି, ମୁଁ ସମୟର ଉପଯୋଗ କେମିତି କରୁଛି। ଗୁରୁ କହିଲେ ସମୟକୁ ବୃଥା ନଷ୍ଟ କରୁନ, ତାହା ହିଁ ଜୀବନର ମାପକାଠି, ତାହା ହିଁ ଜୀବନର ମୂଳ ଉତ୍ସ। ପ୍ରତ୍ୟେକ ମୁହୂର୍ତ୍ତ ଅମୂଲ୍ୟ ଅମୃତ। ଏବେ ବୃଥା ନଷ୍ଟ କରୁଛି ଅର୍ଥ ତାକୁ ତା ଜୀବନ ପ୍ରତି ତାକୁ ଶ୍ରଦ୍ଧା ନାହିଁ। ନାଇଁ, ମୁଁ ମତେ ଜାଣିବା ପାଇଁ ଯଦି ସମୟ ବିନିଯୋଗ କରୁନି, ସତ୍ୟକୁ ଜାଣିବା ପାଇଁ ବିନିଯୋଗ କରୁନି ବୋଲେ ମୁଁ ମତେ ଏକା ଶ୍ରଦ୍ଧା କରୁନି, ମୁଁ ବଡ଼ ମାୟାରେ ପଡ଼ିଯାଇଛି। ଆଉ କାହାକୁ ମୁଁ ବୋଲି ଭାବିକି ଜିଇଁ ଦଉଛି, ଆଉ କାହାକୁ ମୁଁ ବୋଲି ଭାବିକି ମୁଁ ଜିଉଁଛି, ଆଉ କାହାକୁ ମୁଁ ବୋଲି ଭାବି ତମେ ଜିଉଁଛ ବୋଲେ ଆଉ କିଏ ସେ ଗତି ଖରାପ କା? ନାଇଁ, ମୁଁ ଆଉ କାହାକୁ ମୁଁ ବୋଲି ଭାବି ଜିଉଁଛି ବୋଲେ ଗତି ଖରାପ କା? କାହା ସହିତ ମୋର ବାପା ବୋଲିକି ସାଙ୍ଗରେ ପଳଉଛି ବୋଲେ ଗତି ଖରାପ କା? ସେ କିଏ କୁଆଡ଼େ ନବତି ନାଇଁ, ପରେ ତାପରେ ଦେଖିଲା ବେଳକୁ ସେ ବାପା ନାହିଁ ହନ୍ତା କି? ସେମିତି ଆମେ କାହାକୁ ଟିକେ ମୁଁ ବୋଲି ଭାବିକି ଜିଇଁ ଦଉଛେ।
ଆଉ ତାର ଏମିତି ସୁଦୃଢ଼ ହେଇଯାଇଛି ଯେ ଏଇଟା କା ମୁଁ ବୋଲି, ଯୋଉଟା ମୁଁ ସେ ବିଷୟରେ ଆମକୁ ଡାଉଟ ଲାଗୁଛି। ସେ ତାକୁ ନିଜକୁ ଜାଣିବା ପାଇଁ ସାଧନା, ଆଠୁ ଲଜ୍ଜା ବିଷୟ କିଛି ନାହିଁ। ନିଜକୁ ଜାଣିବା ପାଇଁ କି ସାଧନା? ମୁଁ ତ ମୂଳରୁ ଅଛି, ମୁଁ ଫାଷ୍ଟ ଥିଲେ ଯାଇ ତାପରେ କଥାବାର୍ତ୍ତା। ମାୟାରେ ପଡ଼ିକି କି ମାୟାରେ ବାହାରିକି କଣ ସେଟା ପରବର୍ତ୍ତୀ କଥା। ଫାଷ୍ଟ ମୁଇଁ ଥିବାର ଅଛି। ମୁଁ ନଥାଇ ମାୟାରେ ପଡ଼ିବି କିସ, ମାୟାରୁ ବାହାରିବି କିସ, ସ୍ୱରୂପ ଲାଭ କିସ କରିବି, ସଂସାର କାମନା କିସ କରିବି, କଣ କିସ କରିବି, କଣ ହେଲେ କରିବା ପାଇଁ, ମାୟାରେ ହେଲେ ପଡ଼ିବା ପାଇଁ, ଭିକ ମାଗିବା ପାଇଁ ହେଲେ ମୁଁ ଥିବାର ଅଛି। ହେଲେ ମୁଁ ଯେତେବେଳେ ଅଛି, ହେଲେ ମୋର ପରିଚୟକୁ ହିଁ ମୁଁ ଜାଣିନି ବୋଲେ ତାଠୁ ଲଜ୍ଜାର ବିଷୟ କିସ ହେଇପାରିବ? ମୁଁ ମତେ ନ ଜାଣିବାର କିଛି ନାଇଁ। ତେଣୁ ମୁଁ ମତେ ଜାଣିନି, ସେଟା ବଡ଼ ଲଜ୍ଜାର ବିଷୟ। ଆହୁରି ମଣିଷ ଜନ୍ମ ପାଇକି ଯଦି ଜାଣିପାରିଲିନି ବୋଲେ ଆହୁରି ବଡ଼ ଲଜ୍ଜାର ବିଷୟ, ଜାଣିବାର କ୍ଷମତା ଥାଇକି। ତେଣୁ ଏମିତି ସବୁ ଲାଜ ଯାକ ଲାଗି ଆସିଛି। ଇଏ ଲାଜ ଯାହାକୁ ଲାଗିଲା ବୋଲେ ତାର ଭାଗ୍ୟ ଉଦୟ ହେଲା। ଆଉ ବାକି ଲଜ୍ଜା ଯାକ ସେଟା ଦୁର୍ଭାଗ୍ୟର ଲଜ୍ଜା ସେଟା। ଆଉ ବାକି କୋଉ ପ୍ରକାର ଲାଜ ଲାଗୁଛି ଆମକୁ ବୋଲେ ସେଟା ତମର ଦୁର୍ଭାଗ୍ୟ। ସେଟା ଲାଜ କଥା ନାହିଁ କିଛି। ଲାଜ କଥା ଯଦି କିଛି ଅଛି ବୋଲେ ମୁଁ ମୋର ସ୍ୱରୂପକୁ ଜାଣିନି, ତାଠୁ ଲଜ୍ଜାର ବିଷୟ କିଛି ନାହିଁ। ମୁଁ ସତ୍ୟ କଣ ଜାଣିନି, ତାଠୁ ଲଜ୍ଜାର ବିଷୟ କିଛି ନାହିଁ। ଇଏ ଲାଜ ଯାହାକୁ ଲାଗିଲା ବୋଲେ ଭଗବାନଙ୍କର ଆଶୀର୍ବାଦ ହେଲା ବୋଲି ବୁଝିବାକୁ ପଡ଼ିବ। ଭଗବାନଙ୍କର ଆଶୀର୍ବାଦରୁ ମଣିଷକୁ ଲାଜ ଲାଗିବ ମୁଁ ସତ୍ୟକୁ ଜାଣିନି ବୋଲି। ମଣିଷକୁ ଲାଜ ଲାଗିବ ମୁଁ ମତେ ଜାଣିନି ବୋଲି। ମଣିଷକୁ ଲାଜ ଲାଗିବ ଅହଙ୍କାର ଦେଖେଇଲେ। ଆଉ ଯିଏ ଭଗବାନଙ୍କର ଆଶୀର୍ବାଦର ପାତ୍ର ନାହିଁ, ତାକୁ ଅହଙ୍କାର ଦେଖେଇକି ଲାଜ ଲାଗିବନି। ତାର ଅହଙ୍କାରକୁ କୋଉଠି ଚୋଟ ଆସିଲେ ଲାଜ ଲାଗିବ। କୋଉଠି ଯଦି ଅହଙ୍କାରକୁ ଆଘାତ ବାଜିଲା ବୋଲେ ତାକୁ ଲାଜ ଲାଗିବ। ଆଉ ଯେ ପର୍ଯ୍ୟନ୍ତ ସେ ଆଘାତକୁ ସେ ରିଟର୍ନ କରୁନି, ତା ଭିତରେ ଅଶାନ୍ତି ପ୍ରକାଶ ପାଇବ। କିନ୍ତୁ ଯିଏକି ଭଗବାନଙ୍କର ଆଶୀର୍ବାଦ ପାଇଛି ପ୍ରକୃତରେ, ତାକୁ ଲାଜ ଲାଗିବ ମୁଁ ଭଗବାନଙ୍କୁ ଜାଣିପାରୁନି ବୋଲିକି, ତାକୁ ଲାଜ ଲାଗିବ ମୁଁ ନିଜକୁ ଜାଣିପାରୁନି ବୋଲିକି, ତାକୁ ଲାଜ ଲାଗିବ କୋଉଠି ଅହଙ୍କାର ପ୍ରକାଶ ପାଇଲେ। ଆଉ ଅହଙ୍କାର ଯେମିତି ଆମକୁ ଯୋଉ କଥାରେ ଲାଜ ଲାଗିବ, ଆମେ କଣ କରିବା? ତାକୁ ହଟାଇବା। ତାକୁ ହଟାଇବା ପାଇଁ ଧ୍ୟାନ ଦବା ପୁରା। ଯଦି ଆମକୁ ଅହଙ୍କାର ଦେଖେଇକି ଲାଜ ଲାଗିଲା ବୋଇଲେ ଆମେ ଭାଗ୍ୟବାନ। ଯଦି ଆମର ଅହଙ୍କାରକୁ ଚୋଟ ବାଜିବାର ଆମକୁ ଲାଜ ଲାଗିଲା ବୋଇଲେ ଆମ ଭାଗ୍ୟ ଖରାପ। ଏଟା ସବୁ ଧ୍ୟାନ ଦବା ଅଛି। ତମକୁ କୋଉଠି ଅହଙ୍କାରକୁ ଚୋଟ ଲାଗିଲା, ତମକୁ ଲାଜ ଲାଗିଲା ବୋଇଲେ ତମ ଦୁର୍ଭାଗ୍ୟ ତମର ସେଟା। ଯଦି ତମକୁ ଅହଙ୍କାର ପ୍ରକାଶ ପାଇବାରୁ ନିଜ ପାଖରେ ଲାଜ ଲାଗିଲା ବୋଇଲେ ଭାଗ୍ୟବାନ ତମେ। କାହିଁକି ନା ତମକୁ ଲାଜ ଲାଗୁଛି ବୋଲେ ସେ ଅହଙ୍କାର ତମ ପାଖରେ ତିଷ୍ଠି ପାରିବ। ଅହଙ୍କାର ତିଷ୍ଠି ଅଛି ବୋଲେ ତମେ ତାକୁ ସ୍ୱୀକାର କରିବାର ଅଛି, ତାକୁ ସ୍ୱାଗତ କରିଥିବାର ଅଛି, ତାକୁ ପ୍ରେମ କରୁଥିବାର ଅଛି। ଅହଙ୍କାରକୁ ଯଦି ଆମେ ଭଲ ପାଉଛେ ବୋଲେ ସେ ଆମ ପାଖରେ ତିଷ୍ଠିବ। ଆଉ ଅହଙ୍କାରକୁ ନେଇ ଲାଜ ଲାଗୁଛି ବୋଲେ ଆମେ ଅହଙ୍କାରକୁ ହଟାଇବା ପାଇଁ ଧ୍ୟାନ ଦେବା କି ନାହିଁ? ତେଣୁ ଭଗବାନଙ୍କର ଆଶୀର୍ବାଦରୁ ମଣିଷ ପାଖରେ ଇଏ ସବୁ ଭାବ ଯାକ ସବୁ ପ୍ରକାଶ ପାଇବ। ପରିଣାମ ସ୍ୱରୂପ ସେ ଅତି ଚଞ୍ଚଳ ସେ ସବୁ ବାହାରି ପାରିବ। ନହେଲେ କଣ ହବ? ଅହଙ୍କାର ଦେଖେଇ ତମକୁ ଲାଜ ଲାଗିବନି, ଅହଙ୍କାରକୁ ବାଜିଲେ ଲାଜ ଲାଗିବ। ବିବେକବାନ ଲୋକକୁ ଅହଙ୍କାରକୁ ବାଜିଲା ବୋଲେ ସେ ଭଗବାନଙ୍କୁ ଧନ୍ୟବାଦ ଦବ, ଯାହା ହଉ ଭଲ ବଜାଇଲେ ବୋଲିକି। ଅଜ୍ଞାନୀ ଅହଙ୍କାରକୁ ବାଜିଲା ବୋଲେ ତାକୁ ଭଲ ଲାଗିବନି ନାଇଁ। ତେଣୁ ଜ୍ଞାନ ଉଦୟ ହେଲେ ଏସବୁ କଥା ଆମକୁ ଜଣା ପଡ଼ିବ। କିଛିଟା ତ ଆଲୋକ ଆଇବାର ଅଛି। ପୁରା ଅନ୍ଧକାରରେ ମୂର୍ଚ୍ଛା ହେଇକି ପଡ଼ିଥିଲେ ଏସବୁ ଜଣା ପଡ଼ିବ। ଜୀବନଟା ଏମିତି ବୃଥା ହେଇ ପଳଉଥିବ, ଫାଟିକିନା ଜନ୍ମ ହଉଥିବ। 100 ବର୍ଷ ଆମ ପାଇଁ ଅଧିକ ହେଇଥାଇପାରେ। 100 ଯେମିତି ଗୋଟେ ଗ୍ଲାସ ପାଣିରେ ଗୋଟେ ପିମ୍ପୁଡ଼ି ପଡ଼ିଥିବ ବୋଲେ ତା ପାଇଁ ସେଟା ଗୋଟେ ବଡ଼ ସାଗର ଭଳିଆ ଲାଗୁଥିବ, ଅନୁଭୂତି ହବ ତାକୁ ଗୋଟେ ବଡ଼ ସାଗର ଭଳିଆ ଲାଗିପାରେ। ଆମ ପାଇଁ କିଛି ନାହିଁ। ସେମିତି ଆମକୁ ଆଉ କୋଉଟା ବଡ଼ ଲାଗିବ। ହେଲେ ଯିଏକି ବିରାଟ, ତାଙ୍କ ପାଇଁ ଇଏ 100 ବର୍ଷ ଇଏ ସବୁ ଭ୍ୟାଲ୍ୟୁ ନାହିଁ କିଛି। 100 ବର୍ଷ ତ ଛାଡ଼ିଦିଅ, ବର୍ଷ କାଳର ଭ୍ୟାଲ୍ୟୁ କିଛି ନାହିଁ। ମହାକାଳ ପାଖରେ ସେଠି କିଛି କିଛି ଭ୍ୟାଲ୍ୟୁ ନାହିଁ। ଆମର ଯେତିକି କ୍ଷମତା ଅଛି, ଆମ ପାଇଁ 100 ବର୍ଷ, 200 ବର୍ଷ, 500 ବର୍ଷ, 1000 ବର୍ଷ ବୋଇଲେ ଗୋଟେ କେତେ ଦି ଭଳିଆ ଲାଗୁଛି। କିନ୍ତୁ ଏ ପୃଥିବୀଟା ସେଟ୍ ହେବା ପାଇଁ କୋଟି କୋଟି ବର୍ଷ ଲାଗିଲା। ପୃଥିବୀ ସେଟ୍ ହେବା ପାଇଁ କୋଟି କୋଟି ବର୍ଷ ଲାଗିଲା। ଯେମିତି ମାତୃଗର୍ଭରେ ପିଲାଟା ପୁରାପୁରି ନିର୍ମାଣ ହେବା ପାଇଁ 9 ମାସ ଲାଗିଲା, ସେମିତି ପୃଥିବୀଟା ସେଟ୍ ହେବା ପାଇଁ କେତେ କୋଟି ବର୍ଷ ଲାଗିଲା। ପୃଥିବୀ କଥା ଯଦି ଆମେ ଦେଖିବା, ଆହୁରି ବ୍ରହ୍ମାଣ୍ଡର ବିଭିନ୍ନ ସବୁ ବିଷୟବସ୍ତୁ ରହିଛି। ହେଲେ ସେ ପାଖରେ ଇଏ 100 ବର୍ଷ, ଇଏ ଜନ୍ମ ହେଲା, ଇଏ ତାଡ଼ି ପକେଇଲା, ଫାଡ଼ି ପକେଇଲାର କିଛି ମୂଲ୍ୟ ନାହିଁ। ଯଦି କିଛି କହିବାର ଅଛି ବୋଲେ ଫଟାଫଟ ବିବେକବାନ ହେଇକି ନାଇଁ, ଜାଗ୍ରତ ହେଇକି ନିଜର ସ୍ୱ ସ୍ୱରୂପରେ ଲୀନ ହବା ଅଛି। ଯୋଉଠୁ ମୁଁ ବାହାରିଛି ସେଠି ଆହୁରି ପୁନର୍ବାର ଠାପିନା ଲୀନ ହେଇକି ଆସିଛି ଯାଇକି ବୋଇଲେ ମୁଁ ବୁଦ୍ଧିମାନ। ନାଇଁ ସେଠୁ ବାହାରିକି ଆଉ କୁଆଡ଼େ ବୁଲୁଛି, ବୁଲୁଥିବା କଥା ନାଇଁ। ତେଣୁ ଏସବୁ ବିବେକ ବି ଜାଗ୍ରତ ହବ ସତ୍ସଙ୍ଗରେ ଏକା, ସଦ୍ଜ୍ଞାନ ଶ୍ରବଣରେ ଏକା। ଯାହାକୁ ତୁଳସୀ ଦାସ କହିଲେ, ବିନୁ ସତ୍ସଙ୍ଗ ବିବେକ ନା ହୋଏ। ତମେ ଯଦି ସତ୍ସଙ୍ଗ ପ୍ରତି ରୁଚି ନାହିଁ, ଆଉ ସତ୍ସଙ୍ଗ ବୋଲେ ଖାଲି ମୁଁ ଆସିଥିଲି ବୋଲେ ସତ୍ସଙ୍ଗ ନାହିଁ, ଜାଣିବାକୁ ଇଚ୍ଛା କରିବାଟା ହଉଛି ମେନ୍ କଥା। ଜାଣିବାକୁ ଇଚ୍ଛା ଯଦି ନାହିଁ, ତାହେଲେ ଆମେ ଦିନ ରାତି ସତ୍ସଙ୍ଗରେ ବସିଥିଲେ ବି ସତ୍ସଙ୍ଗ ନାହିଁ। ଆଉ ଜାଣିବାକୁ ଇଚ୍ଛା ବୋଇଲେ, ସତ୍ୟକୁ ଜାଣିବା ପାଇଁ ଇଚ୍ଛା ହେଲା ବୋଲେ ସତ୍ସଙ୍ଗ ଆରମ୍ଭ ହେଇଗଲା। ଏବେ ତମ ଆଖିରେ ଯୋଉଟା ପଡ଼ିବ ତମକୁ ଜ୍ଞାନ ମିଳିବ, କାନରେ ଯୋଉଟା ପଡ଼ିବ ତମେ ତାହିଁରୁ ଜ୍ଞାନ ପାଇବ। ତମକୁ ଯୋଉଟା ଆସୁ, ଯାହା ବି ଆସୁ, ଏମିତି ସେମିତି ନାହିଁ, ଯୋଉଟା ଭଲ ମନ୍ଦ କିଛି ନାହିଁ। ଯେମିତି ଗୋଟେ ମେକାନିକକୁ ଭଙ୍ଗା ଟିଙ୍ଗା ଜିନିଷ କିଛି ନାହିଁ, ଭଙ୍ଗା ଜିନିଷରେ ମିଶା ସେ ଦେଖିଦବ। ତେଣୁ ଆମେ ଯଦି ଯିବା କୌଣସି ମେକାନିକ ପାଖକୁ ବୋଲେ ତାଙ୍କ ପାଖରେ ସବୁ ଦୁନିଆ ଜିନିଷ ଭର୍ତ୍ତି ହେଇଥିବ, ଯୋଉଟାକି ଆମକୁ ଦୁଶିବ ବେକାର ଭଳିଆ, ମାତ୍ର ତାଙ୍କୁ ତାହିଁରେ ଦୁଶୁଛି। ଗୋଟେ କାଠ କାମ ବାଲା ପାଖକୁ ଯିବା ବୋଲେ ସବୁ ଦୁନିଆ କାଠ ଭର୍ତ୍ତି ହେଇଥିବ, ଆମକୁ ଲାଗିବ କି ପାଇଁ ଏ କାଠ ଯାକ ରଖିଛନ୍ତି, କିନ୍ତୁ ତାଙ୍କୁ ଦୁଶୁଛି, ତାହିଁରେ ବିରୁଆ ଦୁଶିବ, କଣ କଣ ଦୁଶିବ, ନାଇଁ କିଛି ବି କରିଦେଇ ପାରିବେ ତାଙ୍କେ। ସେମିତି ସେଟା ହଉଛି କଥା। ତେଣୁ ଯେତେବେଳେ ଆମେ ବିବେକବାନ ହବା, ଆମକୁ ଜଣା ପଡ଼ିବ ଯେ ନିଜର ସ୍ୱରୂପକୁ ଜାଣିବାଟା ପ୍ରକୃତ କଥା। ସେତେବେଳେ ଆମେ ଯାହା ଦେଖିବା ଶୁଣିବା ଆଉ କୋଉଟା ଏଇଟା ସେଇଟା ନାହିଁ, ଲୀଳା ଭିତରେ ରହିଛି ଜ୍ଞାନ। ଇଏ ଲୀଳା ଭିତରେ ଜ୍ଞାନ ରହିଛି। ଏବେ ତମେ ଚାଲି ଚାଲି ସତ୍ସଙ୍ଗରେ ଥିବ, ବସିକି ସତ୍ସଙ୍ଗ ଥିବ, ତମର ସତ୍ସଙ୍ଗ 24 ଘଣ୍ଟା ନାଇଁ, 24 ଘଣ୍ଟା ସତ୍ସଙ୍ଗରେ ଥିବା ଲୋକର ଜ୍ଞାନ କେତେ ଥିବ? କିଏ କିଏ ଜ୍ଞାନ ପାଉଥିବେ କିଛି ଠିକଣା ନାହିଁ, କୁଆଡୁ କି କି ଜ୍ଞାନ ପାଇବ। ଆଉ ସବୁ ଜାଗା ଜ୍ଞାନ ଗୋଟେ ଆଡୁକା ଯାଉଥିବ, ଏମିତି ନାହିଁ ଯେ କିଏ କିଏ ଜ୍ଞାନ ପାଇକି ବାୟା ହେଇଯିବ ନାଇଁ, ଯୁଆଡୁ ଯୋଉଟା ପାଇଲେ ବି ସେ ଗୋଟେକୁ ଯାଉଥିବ, ବୁଝିଲେ ନା? ଏବେ ଯେମିତି ସେ ଯୋଉମାନେ ସେ କଣ କହିବେ, ଭଙ୍ଗା ଟିଙ୍ଗା ଜିନିଷ ଯାକ ନେଇକି କାମକୁ ନ ଆସିବା ଜିନିଷ ନଉନାହାନ୍ତି, ଭାଙ୍ଗି ଯାଇଥିବା ଚେୟାର କି ପୁରୁଣା ଲୁହା ଯାହା କିଛି କାମକୁ ନ ଆସିବା ଜିନିଷ ନଉଛନ୍ତି, କେଜି 10 ଟଙ୍କା ଲେଖା ନାଇଁ, ଯୋଉ ଜିନିଷ ବି ତାଙ୍କେ ସଂଗ୍ରହ କରିକି ନେବେ ଭାଟିରେ ପକେଇଦେବେ, ସେଠି ସବୁ ଯାକ ତଳିକି ଗୋଟେ ହେଇଯିବ। ନାଇଁ, ତାହିଁରେ ଚେୟାର ପକେଇଦେବେ, ତାହିଁରେ ଯାଙ୍କୁ ମେଖ ଆମେ ବଙ୍କା ଟିଙ୍ଗା ମେଖ ଦେଇଥିବା କି ଆଉ କଣ ଭଙ୍ଗା ଜିନିଷ ଦେଇଥିବା, ଇଏ ସବୁ ଜାଗାକୁ ନେଇ ତାଙ୍କେ ଭାଟିରେ ପକେଇଦେବେ, ତଳିକି ସେ ସବୁ ଜାଗା ଏକ ହେଇଯିବ। ସେଠି ଆଉ ତାଇ ଭିତରେ ଆମେ ଖୋଜିବାନି କାହା ଘରୁ କୋଉ ଭଙ୍ଗା ଜିନିଷ ଆସିଥିଲା, କୋଉଟା ଲୁହା ଆସିଥିଲା, ମେଖ ଆସିଥିଲା କି କୋଉଟା ଶାବଳ ଆସିଥିଲା କି ଆଉ କିଛି ଆସିଥିଲା, ଆମେ ଆଉ ମିଳିବନି ତାହିଁରେ, କାହିଁକିନା ସବୁ ଗାୟବ ହେଇଗଲା, ଗୋଟେ ପାଖକୁ ପଳାଇଲା। ସେମିତି ଗୋଟେ ଯିଏ ପ୍ରକୃତ ପ୍ରେମୀ, ସେ 24 ଘଣ୍ଟା ତାର ଆଣ୍ଟିନା ଖୋଲା ଥିବ, ପ୍ରୋଗ୍ରାମ ଯାକ ଚାରିଆଡ଼ୁ ଆସୁଥିବ, ଆଉ ଗୋଟେ ପାଖକୁ ଯାଉଥିବ, ଗୋଟେ ପଏଣ୍ଟକୁ ଯାଉଥିବ, ଯାଇକି ସେଠି ଲୀନ ହେଇକି ସେ ସେଇଟା ପ୍ରକଟ ହଉଥିବ। ତେଣୁ ସତ୍ସଙ୍ଗ, ସେଇଟା ସତ୍ସଙ୍ଗ କାହା ପାଖରେ ସମ୍ଭବ ସେ ସତ୍ସଙ୍ଗ? ଯିଏକି ଜିଜ୍ଞାସୁ, ଯିଏକି ବୁଝିଗଲା ଯେ ଏହା ହିଁ ଜୀବନର ଲକ୍ଷ୍ୟ, ମୋର କାମଧନ୍ଦା କିଛି ନାହିଁ ଏଠି, ମୋର ଯଦି କାମଧନ୍ଦା କିଛି ନାହିଁ, ମତେ କି କାମ ଏଠି, କି କାମ ମୁଁ କରିବି, ସେ ନିଜେ ନିଜେ ଧ୍ୟାନ ଦବ। ଆମକୁ ଗୁରୁ ବୁଝାଉଛନ୍ତି, କିନ୍ତୁ ତାଙ୍କୁ ନିଜେ ନିଜରେ ଜ୍ଞାନ ପଳେଇ ଆସିବ। ଜିଜ୍ଞାସୁ, କି କାମ ଏଠି କରିବି ମୁଁ, ସେ ନିଜେ ଦେଖିବ, ଇଏ କାମ କରିବି କି, ଇଏ କାମ କରିବା ପାଇଁ ମୁଁ ଆସିଛି କି, ଇଏ କାମ କରିବା ପାଇଁ ଆସିଛି କି, ଇଏ କାମ କରିବା ପାଇଁ ଆସିଛି କି, ଏଇ ଯାହା କାମ କରିବା ପାଇଁ ମୋତେ କାମ ଏଠି ଆସିଛି କି ମୁଁ, ଏ ଗୋଟେ ବିରାଟ ସୃଷ୍ଟି ପାନ ଦୋକାନ ପକା, ଇଏ ଗୋଟେ ବିରାଟ ସୃଷ୍ଟି ହେଇଛି, ତୁ ଜନ୍ମ ହେଇକି ପାନ ଦୋକାନ ପକାରେ।
ନାଇଁ, ଧନ୍ୟ ନିଜକୁ ନିଜେ ପଚାରିବ, ମୁଁ ଗୋଟେ ପାନ ଦୋକାନ ପକେଇଛି, ଏ ସୃଷ୍ଟିଟା ହେଇଛି, ଇଏ ସୃଷ୍ଟି ମତେ ଜୀବନ ଦେଇଛି, ମତେ ପ୍ରାଣ ଦେଇଛି, ସବୁ ଦେଇଛି, ପାନ ଦୋକାନ ଖୋଲି ବୋଲିକି ଏଇଥିପାଇଁ କି ମୁଁ କହୁଛି ଗୋଟେ ଉଦାହରଣ, ଆଇଡିଆ, କଣ ପାଇଁ ମତେ ଏଇଟା ମିଳିଛି ସବୁ? ନାଇଁ, ନିଶ୍ଚିତ କିଛି ମହତ୍ଵ ଉଦ୍ଦେଶ୍ୟ ଥିବ। ନାଇଁ, ଏମିତି କ୍ଷୁଦ୍ର ଉଦ୍ଦେଶ୍ୟରେ ବିରାଟ ପ୍ରକାଶ ପାଇବନି। ବିରାଟ ପ୍ରକାଶ ପାଉଛ, ତାର କିଛି ମହତ୍ଵ ଉଦ୍ଦେଶ୍ୟ ଥିବ। ସେ ମହତ୍ଵ ଉଦ୍ଦେଶ୍ୟ କଣ ହେଇଥିବ, ସେ ମହତ୍ଵ ଉଦ୍ଦେଶ୍ୟକୁ ଫାଷ୍ଟ ଜାଣିବାର ଅଛି। ସେ ମହତ୍ଵ ଉଦ୍ଦେଶ୍ୟ ହିଁ ତାର ଧର୍ମ। ଯୋଉ ଉଦ୍ଦେଶ୍ୟରେ ସେ ନିର୍ମାଣ ହେଇଛି, ବିରାଟ ତାକୁ ଯୋଉ ଉଦ୍ଦେଶ୍ୟରେ ନିର୍ମାଣ କରିଛି, ସେ ଉଦ୍ଦେଶ୍ୟକୁ ବୁଝିବା ହିଁ ତାର ପ୍ରଥମ କର୍ତ୍ତବ୍ୟ। ତାପରେ ବୁଝିଲା ପରେ ସେଟା ତାର ଧର୍ମ, ତାହିଁରେ ଚାଲିବାଟା ତାର ଜୀବନର ସଫଳତା। ତେଣୁ ବିରାଟ ଆମକୁ ଯୋଉ ଉଦ୍ଦେଶ୍ୟରେ ଏଇଭଳିଆ ଜୀବନ ଦାନ କରିଛି, ସେ ଉଦ୍ଦେଶ୍ୟ ହଉଛି ଆମେ ଆମର ମୂଳ ସ୍ୱରୂପରେ ଜାଗ୍ରତ ହେବା, ମୂଳ ସ୍ୱରୂପରେ ଜାଗ୍ରତ ହେବା। ଆଉ ଜାଗ୍ରତ ହେଇକି ଆମେ ଇଏ ଲୀଳାର ଅନୁଭବ କରିବା, ନିଜର ଲୀଳା, ନିଜର ହିଁ ଲୀଳାକୁ ନିଜେ ଅନୁଭବ କରିବା। ଏହା ହିଁ ଜୀବନର ଉଦ୍ଦେଶ୍ୟ, ତାହା ହିଁ ପ୍ରତ୍ୟେକ ମଣିଷର ଧର୍ମ। ଇଏ ଧର୍ମକୁ ଯିଏ ବୁଝିଗଲା ତା ଜୀବନ ସାର୍ଥକ ହେଇଗଲା। ଇଏ ଧର୍ମକୁ ଯିଏ ବୁଝିନି ସେ ଚାଲିବ କେମିତି? ସେଟା ପାଇଁ ଭୀମ ଭୋଇ କହିଲେ, ଜ୍ଞାନୀ ଜନକୁ ଧର୍ମ ରୁଚଇ। ଜ୍ଞାନୀ ଯିଏ ବୁଝିଲା ତାକୁ ରୁଚିବ, ସେଟା ବୁଝିନି ରୁଚିବନି। ଧର୍ମ ବୋଲେ ଖାଲି ଏମିତି ଯେମିତି ଘରେ ପୂଜା ଚାଲିଛି, ପିଲାମାନେ ଆସିଲେ ମୁଣ୍ଡିଆ ମାର, ନାଇଁ ମାରିଦେଲେ, ମାରିଦେଇକି ଯାହାରେ ସେ ଚାଲିଲେ, ପ୍ରସାଦ ଖାଇକି ଚାଲିଲେ, ନାଇଁ ଚାଲିଲେ, ପୂଜାରୀ ତା ବାଟରେ ସେ ଅଛି, ସେ ପୂଜାରୀ କିଛି ଯାଏ ଆସେ ନାହିଁ, ତାକୁ ସେ ଆଗରୁ ଲିଷ୍ଟ ଦେଇଦେଇଛି, ପୂଜା ପାଇଁ ଏତିକି ଲାଗିବ, ସାମାନ ଲାଗିବ, ଆଉ ମୋର ଦକ୍ଷିଣା ଏତିକି ରହିବ, ଯା ଯା ଯା, ଆଉ ବାକି ତମେ ସବୁ ଆସିକି ମୁଣ୍ଡିଆ ମାରିକି ଚାଲ। ନାଇଁ, କିଏ କରୁଛି, କିଏ କରୁଛି, କାହିଁକି କରୁଛି, କାହାକୁ କିଛି ପୂଜାରୀ କିଛି ଯାଏ ଆସେ ନାହିଁ, ଆଙ୍କୁ କିଛି ଯାଏ ନାହିଁ, କାହାକୁ କିଛି ଯାଏ ଆସେ ନାହିଁ। ନାଇଁ, ସେଟା ଗୋଟେ ମୂର୍ଚ୍ଛା ଅବସ୍ଥା। ଯେତେବେଳେ ଜଣେ ଜାଗ୍ରତ ହେଇକି ଦେଖିବ, ସେତେବେଳେ ଜଣା ପଡିବ ଯେ କେତେ ବ୍ୟର୍ଥତା ଭିତରେ ମଣିଷ ବୁଡି ଯାଇଛି। ଯେମିତି ଜଣେ ନାଳରେ ଖସିକି ପଡିଗଲା ବୋଲେ ଗୋଟେ ପଙ୍କରେ, କେମିତି ଗୋଡ଼ ଖସିଗଲା, ସିଧା ଯାଇକି ସେ କେତେ ବର୍ଷ ପୁରୁଣା ନାଳ ଯୋଉଠି ପାଣି ପାସ୍ ହଉନି, ସେମିତି ଷ୍ଟାକ୍ ହେଇକି ଥାଉଛି, ସେ ପଙ୍କ ଭିତରେ ପଶିଗଲା। ସେମିତି ଆମେ ନାଇଁ ଇଏ ପଙ୍କ ଭିତରେ ପଶିଲା ଭଳିଆ ପଶି ଯାଇଛୁ, ପଙ୍କ ଭିତରେ ପଶିଲା ଭଳିଆ ଏଠି ପଶି ଯାଇଛୁ ଆମେ। ତେଣୁ ଟିକେ ଜ୍ଞାନ ଆସିଲେ ଜଣା ପଡିବ ଯେ ଜୀବନର ଉଦ୍ଦେଶ୍ୟ ଆଉ କିଛି ଅଛି। ଆଉ ସେ ଉଦ୍ଦେଶ୍ୟକୁ ବୁଝିଲେ ଯାଇକି ବିରାଟ ସହିତ ଲିଙ୍କ ହବ, ସେତେବେଳେ ବିରାଟର ଶକ୍ତି ସଞ୍ଚାର ହବ, ବୁଝିଲେ? ବିରାଟର ଶକ୍ତି ସଞ୍ଚାର ହବ। ଆମ ମୋବାଇଲରେ କେତେ ଷ୍ଟୋରେଜ ଅଛି, କେତେ ଜିନିଷ ଥିବ ଆମ ମୋବାଇଲରେ? ତାର କାପାସିଟି ଥିବ 60 ଜିବି, କେତେ ବେଶୀ ହେଲେ 100 ଜିବି, 200 ଜିବି ଥିବ, ନାଇଁ? କିନ୍ତୁ ଇଏ ଯୋଉ ଦୁନିଆ ବିଷୟ ଇଣ୍ଟରନେଟରେ ଅଛି, ଦୁନିଆ ବିଷୟ ଇଣ୍ଟରନେଟରେ ଅଛି, ଦୁନିଆ ବିଷୟ ରହିଛି, କଣ କଣ ସବୁ ରହିଛି। ଏବେ ଯୋଉ ମୋବାଇଲ କନେକ୍ଟ ହେଇଗଲା ବୋଲେ ସେ ସବୁ ଜାଗା ତାର ସେ ଯୋଉଟା ଇଚ୍ଛା ସେଟା କାଢି ପାରିବ, ଦେଖିପାରିବ, ବୁଝିଲେ? ସବୁ ଜାଗା ଅଛି, ତା ମୋବାଇଲରେ ନାହିଁ, କିନ୍ତୁ ସେ ଯୋଉଠି କନେକ୍ଟ ହେଲା ସେ ସବୁ ଅଛି। ସେମିତି ଆମର ଯୋଉ ସମ୍ପର୍କ ଛିନ୍ନ ହେଇଯାଇଛି ବିରାଟ ସହିତ, ତେଣୁ ଆମର ଅବସ୍ଥା ଦୀନହୀନ। ଗୁରୁଦେବ କହିଲେ, ତୁମେ ସେଇ ଅନନ୍ତ ଶକ୍ତିର ଅଂଶ ବିଶେଷ, ତାଙ୍କଠାରୁ ବିଚ୍ଛିନ୍ନ ହୋଇ ବୋଲେ କାଟ ହେଇଗଲା, କନେକ୍ସନ କାଟ ହେଇଗଲା, କନେକ୍ଟିଭିଟି ନାହିଁ, କନେକ୍ଟିଭିଟି କାଟ, ବୁଝିଲେ? ବିଚ୍ଛିନ୍ନ ହେଇ ଇତସ୍ତତ ଦୀନହୀନ ଭାବରେ ଘୁରି ବୁଲି ଜୀବନ ଯାପନ କରୁଛ। ସୁତରାଂ ସେ ମାତୃଶକ୍ତିର ସନ୍ଧାନ କର, ତାଙ୍କୁ ଠାବ କର, ତେବେ ଯାଇ ତାଙ୍କୁ ଶକ୍ତି ପାଇବ, ସମସ୍ତ ଦୁଃଖରୁ ମୁକ୍ତ ହବ। ତେଣୁ ଇଏ ଯୋଉ କନେକ୍ଟିଭିଟି କାଟ ହେଇଯାଇଛି, ଆକୁ ପୁନର୍ବାର ଆହୁରି ସ୍ଥାପନ କରିବା ପାଇଁ ଆମକୁ ବିବେକ ଜାଗ୍ରତ ହେବା ଏକାନ୍ତ ଆବଶ୍ୟକ। ବିବେକ ଜାଗ୍ରତ, ବିବେକ ବୋଲେ କଣ? ବିବେକ ସବୁ ଜାଗାରେ ଅଛି, ଚୋରର ବି ବିବେକ ଅଛି। ବିବେକ ନଥିବା, ବିବେକ ବୋଲେ ଆମେ ଭାବୁଛୁ ଖାଲି ସେଟା, ବିନା ବିବେକରେ କୋଉ କାମ ହବନି। ପ୍ରତ୍ୟେକ କାମ ପାଇଁ ବିବେକ ଦରକାର, ଚୋରେଇବା ପାଇଁ ବି ବିବେକ ଦରକାର। ଯୋଉ ଚୋରର ବିବେକ ନାହିଁ, ସେ ଭଲ ଚୋର ହେଇପାରିବନି। ଆମେ ବିବେକ ବୋଲେ ଖାଲି ବିବେକ ବିବେକ ବୋଲି ସେ ସବୁ କ୍ଷେତ୍ରରେ ବିବେକ ଦରକାର। ଆଉ ସବୁ ପ୍ରାଣୀ ପାଖରେ ବିବେକ ଅଛି।
ଖାଲି ମଣିଷ ପାଖରେ ନାହିଁ, ସବୁ ପ୍ରାଣୀ ପାଖରେ ବିବେକ ବୁଦ୍ଧି। ବିବେକ ନଥିଲେ ବୁଦ୍ଧି କାମ କରିବନି। ବିବେକ ଯଦି ନାହିଁ, ବୁଦ୍ଧି କାମ କରିବନି। ବୁଦ୍ଧି କାମ ନ କଲେ କଳ୍ପନା ଉଦୟ ହବନି। କଳ୍ପନା ନ ଉଦୟ ଶରୀର କାଠ ଭଳିଆ ଥିବ, ହଲିବ ନାହିଁ ବିଲକୁଲ। ଶରୀର ହଲୁଛି ବୋଲେ ତାର ମନ ଭିତରେ କଳ୍ପନା ଚାଲିଛି। କଳ୍ପନା ହଉଛି ବୋଲେ ବୁଦ୍ଧି କାମ କରୁଛି। ବୁଦ୍ଧି କାମ କରୁଛି ବୋଲେ ବିବେକ କାମ କରୁଛି। ବିବେକ କଣ ଯେ ଜାଣିନି, ସମସ୍ତେ ଶୁଣିବା କଥା ତ ଜାଣିବେ କି? ବିବେକ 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 ବୋଇଲେ ସେ କିଏ? ସେ କେବୁ ସବୁ ଆଇରେ ବିବେକ ଅଛି। ବିବେକ ବୋଇଲେ ଜ୍ଞାନ। ତେଣୁ ଚୋରେଇବାର ଯୋଉ ଟେକ୍ନିକ ଯାକ ବୁଝିଲେ ନାହିଁ, ଚୋରେଇବା ପାଇଁ ଯୋଉ ଟେକ୍ନିକ, ସେ ଟେକ୍ନିକ ଯାହାକୁ ଭଲ ଭାବରେ ଜଣା, ସେ ବିବେକ ଚୋର କ୍ଷେତ୍ରରେ ବିବେକବାନ, ମାନେ ଚୋରେଇବା କ୍ଷେତ୍ରରେ ବିବେକବାନ। ତେଣୁ ତାର ବୁଦ୍ଧି ଭଲ କାମ କରିବ, ତାର ବୁଦ୍ଧି ଭଲ କାମ କରିପାରିବ। ଏମିତି ପକେଟ ମାରିବ ଯେ ଯାହାର ପକେଟ ମାର ହେଇଯିବ, ସେ ଜାଣିପାରିବନି ମୋର ପକେଟ ମାର ହେଇଯିବ, ବୁଝିଲେ? ସେମିତି ଆହୁରି ପ୍ରତ୍ୟେକ କ୍ଷେତ୍ରରେ ରାନ୍ଧିବା ପାଇଁ ବି ବିବେକ ଦରକାର। ସବୁ କ୍ଷେତ୍ରରେ ବିବେକ ଦରକାର। ବିବେକ ବୋଲେ ଏମିତି କିଛି ଗୋଟେ ଜିନିଷ ନାହିଁ ଯେ ଖାଲି ସତ୍ୟ ଜ୍ଞାନରେ ଏକା ବିବେକ। ବିବେକ ଅର୍ଥ ଜ୍ଞାନ। ବିନା ଜ୍ଞାନରେ ଖଡ଼ା ସିଝିବ। ଜ୍ଞାନ କା ବିବେକ, ଜ୍ଞାନରୁ କା ବୁଦ୍ଧିର ଉତ୍ପନ୍ନ ହବ। ବିନା ଜ୍ଞାନରେ କୋଉ ବୁଦ୍ଧି ଫୁଦ୍ଧି କିଛି କାମ କରିବ? ଜ୍ଞାନ ଆଗକୁ, ବିବେକ ଆଗକୁ ବଢିଗଲେ ବୁଦ୍ଧି, ବୁଦ୍ଧି ଆଗକୁ ବଢିଗଲେ ମନ, ମନ ଆଗକୁ ବଢିଗଲେ ଜଗତ, ଜଗତ ପଛକୁ ପଳେଇଲେ ମନ, ମନ ପଛକୁ ପଳେଇଲେ ବୁଦ୍ଧି, ବୁଦ୍ଧି ପଛକୁ ପଳେଇଲେ ଜ୍ଞାନ, ଜ୍ଞାନ ପଛକୁ ପଳେଇଲେ ପରମାତ୍ମା। ବୁଝିଲ? ମନ ବିବେକ ପଛକୁ ପଳେଇଲେ ପରମାତ୍ମା। ବିବେକ ପରପାରରେ ଯିଏ ଅଛନ୍ତି ସେ ପରମାତ୍ମା। ଇଆଡକୁ ପଳେଇଲେ ଜଗତ, ଇଆଡକୁ ପଳେଇଲେ ପରମାତ୍ମା। ଏବେ ଯିଏ ଭଲ ଭାବରେ ଆକୁ ଇଆଡକୁ ସିଆଡକୁ ଫେଣ୍ଟା ଫେଣ୍ଟି କରିକି ଦେଖିବ, ସେ ସିଦ୍ଧ ହେଇଗଲା, ବୋଲେ ଜାଗ୍ରତ ହେଇଯିବ। ଗୁରୁଦେବ କଣ କହୁଛନ୍ତି ପରମାତ୍ମା କଳ୍ପନାର ବାହାରେ ପ୍ରବଚନରେ? ଯିଏକି ବୁଦ୍ଧିମାନ ବ୍ୟକ୍ତି, ସେ ଆ ପରେ କଣ ଅଛି, ଆ ପରେ କଣ ଅଛି ଚିନ୍ତା କରିବ। ଏ ପଏଣ୍ଟଟା ପରମାତ୍ମା କଳ୍ପନାର ବାହାର ପ୍ରବଚନରେ ଅଛି। ଯିଏ ବୁଦ୍ଧିମାନ ବ୍ୟକ୍ତି, ସେ ଆ ପରେ କଣ ଅଛି, ଆ ପରେ କଣ ଅଛି ଚିନ୍ତା କରିବ। ଏଇଭଳି ଚିନ୍ତା କରୁ କରୁ ଶେଷରେ କୋଉଠିକି ପହଞ୍ଚିବ? ସର୍ବାଶେଷରେ ଯିଏ ଅଛନ୍ତି ସେଠିକି ପହଞ୍ଚିବ। ଏଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟରେ ଗୁରୁଦେବ କହୁଛନ୍ତି, ମନ ଠାରୁ ବୁଦ୍ଧି ସୁପ୍ରିୟ, ବୁଦ୍ଧି ଠାରୁ ବିବେକ ସୁପ୍ରିୟ, ବିବେକ ଠାରୁ ଆହୁରି କିଏ ସୁପ୍ରିୟ? ଅବ୍ୟକ୍ତ। ବିବେକ ପରେ ଯିଏ ଅଛନ୍ତି ସେ ଅବ୍ୟକ୍ତ ନାଇଁ, ଯୋଉଠୁ କି ଏ କଳ୍ପନା ସବୁ ସୃଷ୍ଟି ହଉଛି। ହେଲେ ଏମିତି ସବୁ କେତେ କଥା ଜିଜ୍ଞାସୁ କା କେଚ ହବ ସେଟା, ଆଉ ବାକି ସବୁ ଉପରାଟୁ ପଳେଇବ। ଜିଜ୍ଞାସୁ ବୋଇଲେ ସେ ବଗ ଧ୍ୟାନ ତାର। ବଗ ଧ୍ୟାନ ବୋଲେ ତମେ କିଏ ସେ ପଛଆଡୁ କିଏ ଗୁଳି ମାରିଲେ ବି ସେ ବଗ ଜାଣିପାରିବ। ସେ ଏମିତି ଧ୍ୟାନରେ ଥିବ ଯେ ମାଛକୁ ଅନେଇକା ଥିବ ସେ। କାକ ସ୍ନାନ, ବଗ ଧ୍ୟାନ, ଶ୍ୱାନ ନିଦ୍ରା, କୁକୁର ଭଳିଆ ଶୋଇବ, ଠଡ଼କ ସାଉଣ୍ଡ ହେଲେ ବି ସେ ଚେତା ହେଇଯିବ। କାକ ସ୍ନାନ ବୋଲେ ଏମିତି ବୁଲିକି ଧରି ପଡିଲା, ସେତିକି ସ୍ନାନ, ବେଶୀ ଘଷା ଘଷି କିଛି ନାହିଁ। ବଗ ଧ୍ୟାନ, ବଗ ଭଳିଆ ଧ୍ୟାନ, ଏମିତି ସବୁ କୁହାହେଇଛି କଥା। ହେଲେ ଯିଏକି ବୁଝିପାରିଲା, ପ୍ରତ୍ୟେକ କ୍ଷେତ୍ରରେ ବିବେକ ଦରକାର। ସେମିତି ସତ୍ୟର ବିବେକ ବୁଝିଲେ, ସତ୍ୟ ଜ୍ଞାନରୁ ଯୋଉ ବିବେକ ଉତ୍ପନ୍ନ ହବ ସେଟା ହଉଛି ପ୍ରକୃତ ବିବେକ। ଆଉ ବାକି ସବୁ ଅସତ୍ୟ ବିବେକ, ସେଟା ସତ୍ୟ ବିବେକ ନାହିଁ, ସେଟା ଅସତ୍ୟ ବିବେକ। ସେଟା ସତ୍ୟ ବିବେକ ମାନେ ସତ୍ୟ ଜ୍ଞାନରୁ ଯୋଉ ବିବେକ ଉତ୍ପନ୍ନ ହବ। ଆମକୁ କୋଉଟା ଦରକାର? କୋଉ ଟାଇପର ବିବେକ ଦରକାର? ଆମକୁ ସତ୍ୟ ବିବେକ ଦରକାର। ଆମେ ସତ୍ୟ, ଆମର ଜୀବନ ସତ୍ୟ, ଆମର ସବୁ ଜାଗା ସତ୍ୟ। ଆଉ ଆମର ଯେତେବେଳେ ସବୁ ଜାଗା ସତ୍ୟ, ଆମକୁ ସତ୍ୟ ବିବେକ ଦରକାର। ସେ ଯୋଉ ସତ୍ୟ ବିବେକ, ସେଟା ସତ୍ୟ ଜ୍ଞାନରୁ ଉତ୍ପନ୍ନ ହବ। ସତ୍ୟ ଜ୍ଞାନରୁ ସେ ବିବେକ ଆସିବ। ଜାଣିବାକୁ ଇଚ୍ଛା କରିକି ଧୀରେ ଧୀରେ ସେ ବିବେକ ପାୱାରଫୁଲ ହବ। ସେ ବିବେକ ଦ୍ୱାରା ଯେତେବେଳେ ପରିଚାଳିତ ହବ, ସେତେବେଳେ ଧୀରେ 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 ସେ ବାହାରରୁ ଭିତରକୁ ଆସିବ। ସେ ବିବେକ ତାକୁ ଟାଣିକି ଆଣିବ ଭିତରକୁ। ସେ ବିବେକ ତାକୁ ଭିତରକୁ ଟାଣିକି ଆଣିବ। ସତ୍ୟ ବିବେକ ସେଟା, ସତ୍ୟ ସବୁ ଭିତରେ ରହିଛି ସମସ୍ତଙ୍କର ଆଧାର ଭାବରେ। ସେ ଯୋଉ ବିବେକ, ସେ ତାକୁ ବାହାରକୁ ଭିତରକୁ ଟାଣିକି ଆଣିବ। ଧୀରେ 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 ସେ ଯୋଉ ବହିର୍ମୁଖୀ ହେଇକି ବିଷୟବସ୍ତୁରେ ଥିଲା, ସେ ବି ଅନ୍ତର୍ମୁଖୀ ହେଇକି ଅନ୍ତରରେ ପ୍ରବେଶ ହେଇଯିବ। ସେସବୁ ଯୋଉଟାକି ଆଧାର ସତ୍ତା, ଯାହା ଉପରେ ସବୁ ତିଷ୍ଠିଛି, ଯିଏକି ଅଧିଷ୍ଠାନ, ସେଠି ଯାଇକି ସେ ଲୀନ ହେଇଯିବ। କିଏ? ଧ୍ୟାନ। ଧ୍ୟାନ ଯାଇକି ଲୀନ ହେଇଯିବ ଅସ୍ତିତ୍ୱରେ। ଅସ୍ତିତ୍ୱରେ ଧ୍ୟାନ ଲୀନ ହେଇଗଲେ ଅସ୍ତିତ୍ୱ ପୁରା ପ୍ରକଟ ହେଇଯିବ। ଅସ୍ତିତ୍ୱ ପ୍ରକଟ ହେଇକା ଅଛି। ଆର ଧ୍ୟାନ କୁଆଡ଼େ କୁଆଡ଼େ ବୁଲୁଥିଲା କଳ୍ପନା ରାଜ୍ୟରେ, ଏବେ ଧ୍ୟାନ ଅସ୍ତିତ୍ୱକୁ ପଳାଇ ଆସିଲା। ସେତେବେଳେ ଜଣା ପଡ଼ିଲା ସବୁବେଳେ ଅଛି। ଗୁରୁଦେବ ସେ କଳ୍ପନା ବାର ପ୍ରବଚନରେ କହୁଛନ୍ତି, ସର୍ବାଶେଷକୁ ପହଞ୍ଚିଯିବ। ସର୍ବାଶେଷରେ ପହଞ୍ଚିଲା ପରେ ସେ କଣ ଅନୁଭବ କରିବ? ସେ ସର୍ବାଶେଷରେ ଏକା ନାହାନ୍ତି, ସେ ସବୁଠି ଅଛନ୍ତି, ସେ ସବୁବେଳେ ଅଛନ୍ତି। ଆଉ ସେ ସବୁଠି ଅଛନ୍ତି, ସବୁବେଳେ ଅଛନ୍ତି, ଆଉ ଭୟ କରିବାର କାରଣ କଣ? କିଛି ନାହିଁ। ଏଇଟା ହଉଛି କଥା। ତେଣୁ ଇଏ ସବୁ ଯାକର ଅଧିକାରୀ ସିଏ, ଯିଏକି ଜିଜ୍ଞାସୁ। ଜାଣିବାକୁ ଇଚ୍ଛା ଯିଏ କଲା ତା ଜୀବନ ଧନ୍ୟ। କୋଉ କାମ ଧନ୍ଦା କିଛି ବନ୍ଦ ନାହିଁ, କୋଉଟା କିଛି ନାହିଁ। ଆମେ ଭୁଲ ବୁଝିଯାଉଛୁ। ସଂସାର ସବୁ ସୁନ୍ଦର, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ନାଇଁ, କି ଗନ୍ଧରା ଆହା, କି ଦରିଦ୍ର ସଂସାର, ତମକୁ କି ଶନି ଧରିଲା ପ୍ରଭୁ, ଏଠି ଚଲେଇଛ ଇଏ କାରବାର। ଏଇଟା ଆମର ଭାବ ନାଇଁ, ସେଟା ଆମର ଦୃଷ୍ଟି ସେଟା। କିନ୍ତୁ ଯେତେବେଳେ ଆମର ଦୃଷ୍ଟି ନିର୍ମଳ ହେଇଯିବ, ସେତେବେଳେ ଆମେ ବୁଝିପାରିବା ବଡ଼ ସୁନ୍ଦର ଏ ସଂସାର। ଆଉ ଏ ସଂସାର ଭାବରେ ପ୍ରଭୁ ବିରାଜମାନ ଅଛନ୍ତି। ସଂସାର କୁଆଡ଼ୁ ଗୋଟେ ଅଲଗା ଜିନିଷ ଆସିକି ନାଇଁ, ଏଠି ସବୁ ପ୍ରଭୁଙ୍କର ଲୀଳା। ନାଇଁ, ସେ ପ୍ରଭୁ ଯିଏ, ସେ ହେଉଛନ୍ତି ଅନନ୍ତ ସତ୍ତା। ସିଏ ହିଁ ନିଜେ ସ୍ୱୟଂ ସବୁ ଭାବରେ ପ୍ରେଜେଣ୍ଟ ଅଛନ୍ତି। ସେ କୋଉଠି ଥାଇକି କାହାକୁ ହ୍ୟାଣ୍ଡଲିଂ କରୁନାହାନ୍ତି, ସେ ନିଜେ ମଇଦାନକୁ ଓହ୍ଲେଇଛନ୍ତି। ସେ ନିଜେ ମଇଦାନକୁ ଓହ୍ଲେଇଛନ୍ତି। ସେ କୋଉଠି ଥାଇକି ସେଠୁ ଏମିତି କଣ୍ଟ୍ରୋଲ କରୁନାହାନ୍ତି, ରିମୋଟରେ କଣ୍ଟ୍ରୋଲ କଲା। ନିଜେ ମଇଦାନ ଓହ୍ଲେଇକି ନିଜେ ପାଠ କରୁଛନ୍ତି। ଯୋଉଦିନ ଏ ରହସ୍ୟ ବୁଝା ପଡ଼ିଯିବ, ବଲ୍ଲେ ବଲ୍ଲେ, ବୁଝିଲେ, ସେଦିନ ଆନନ୍ଦ ହିଁ ଆନନ୍ଦ। ତେଣୁ ତାକୁ ସମସ୍ତେ ବୁଝନ୍ତୁ, ଆନନ୍ଦ ଅନୁଭବ କରନ୍ତୁ, ଜୀବନ ଧନ୍ୟ କରନ୍ତୁ ବୋଲିକି ମହାପୁରୁଷମାନେ ତାଙ୍କର ଅନୁଭବକୁ ବାଣ୍ଟିବା ପାଇଁ ଆସୁଛନ୍ତି। କିଏ ନେଲେ ନେଲା, ନହେଲେ ନାହିଁ, ତାଙ୍କୁ କିଛି ଫରକ ପଡ଼ିବ ନାଇଁ। କାହାକୁ ଦରକାର ସେ ନବାଟା ନବ, ଯାହାକୁ ଦରକାର ସେ ନବନି। ବାଣ୍ଟିବାଟା ତାଙ୍କର ସ୍ୱଭାବ, ତାଙ୍କେ ବାଣ୍ଟିବେ। ଏବେ ଯିଏ ନବ ନବ, ଯିଏ ନେଲା ସେ ପାଇଲା, ଯିଏ ପାଇଲା ସେ ବାଣ୍ଟିବ। ଏମିତି ଚାଲିଥିବ ବାଣ୍ଟିବା କାର୍ଯ୍ୟକ୍ରମ, ସବୁ ଲୀଳା ଭିତରର ବିଷୟବସ୍ତୁ। ତେଣୁ ସମସ୍ତେ ଲାଭ କରିକି ଜୀବନ ଧନ୍ୟ କରନ୍ତୁ। ଜୟ ଶ୍ରୀ।